ସାଙ୍ଗମାନେ, ଆପଣ ଜାଣିଥିବେ, ରିସେଣ୍ଟଲି OSSSC ତରଫରୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LSI ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଏଥିରେ ଯେଉଁ ନୋଟିଫିକେସନଟି ରହିଛି, ତ ତାର ଯେଉଁ ସିଲାବସ୍ ରହିଛି, ତ ସେଇ ସିଲାବସ୍ରେ ଖାଲି ସବଜେକ୍ଟର ନେମ୍କୁ ମେନସନ୍ କରାଯାଇଛି ଆଉ କୁହାଯାଇଛି କି କେଉଁ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ ବୋଲି। ବଟ୍ ଗୋଟିଏ ସବଜେକ୍ଟର ତାର କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ଏକଥା କୁହାଯାଏ ନାହିଁ। କିନ୍ତୁ ପିଓରେ ତାହା କୁହାହେଇଥିଲା। ତ ଯାହାଫଳରେ ପିଲାମାନେ ମନେ କରନ୍ତୁ ଇଂଲିଶ ପଢ଼ିବେ, ତ ଇଂଲିଶର କେଉଁ କେଉଁ ଟପିକ୍ ସେମାନେ ପଢ଼ିବେ? ଓକେ, ତ ନିହାତି ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ। ଓକେ, ତ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି କି ଗୋଟିଏ ଟପିକ୍ରୁ କ'ଣ କ'ଣ ଆପଣମାନେ ପଢ଼ିବା ଦରକାର। ଦେଖନ୍ତୁ, ଅଲରେଡ଼ି ଆମେ ପୂର୍ବରୁ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା OSSSC ତରଫରୁ, ତ ସେଇ ସବୁ କ୍ୱେଶ୍ଚନ୍କୁ ଆମେ ଅଲରେଡ଼ି ଆଖି ଆଗରେ ରଖିକି ଏଇସବୁ ସିଲାବସ୍ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବୁ। ଆପଣମାନେ ଏଇ PDFକୁ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ତ ତାକୁ ପ୍ରଥମେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଓକେ, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍ ଟେକ୍ ଓପାଲ। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ଏବେ ଆମେ ଦେଖିନେବା କି ପ୍ରଥମେ କେଉଁ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ। ଓକେ, ତ ତାପରେ ଆମେ ଦେଖିବା କି କେଉଁ କେଉଁ ଟପିକ୍ କଥା। ଓକେ, ତ ପ୍ରଥମେ ଜିନିଷ ଆପଣ ଦେଖିପାରୁଥିବେ କି ଏଥିରେ ରହିଛି ଇଂଲିଶ, ଓଡ଼ିଆ, ମ୍ୟାଥ୍, GK, computer. ତାପରେ ଲାଷ୍ଟ ରହିଛି ଏଥିରେ ଜେନେରାଲ ସାଇନ୍ସ। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପାଞ୍ଚଟି, ଏଟା ନିହାତି ଆପଣମାନେ କୌଣସି ଅଲଗା ଅଲଗା ଏକ୍ଜାମରେ ଆପଣ ଦେଖିଥିବେ ଏ ପାଞ୍ଚଟି ସବଜେକ୍ଟକୁ। ବଟ୍ ଏଥିରେ ଯେଉଁ ଜେନେରାଲ ସାଇନ୍ସ ରହିଛି, ଯେଉଁଟାକି 6 ନମ୍ବର ଟପିକ୍ଟି ବା ସବଜେକ୍ଟଟି, ଏଇଟା ଯେଉଁଟାକି ନୂଆ ଏଥର ଏଡ଼୍ କରାଯାଇଛି। କାହା ପାଇଁ? ଫରେଷ୍ଟ ଗାର୍ଡ଼ ପାଇଁ। ବଟ୍ ଫରେଷ୍ଟର ଆଉ LSI ପାଇଁ ତ ଇଏ ଥିଲା ପୂର୍ବରୁ। ଓକେ, ତ ଯାହାଫଳରେ ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ବଟ୍ ସେମାନେ ଯଦି ଆମେ ଆଜି ଯେଉଁ ଏଇ ସିଲାବସ୍ରେ ମେନସନ୍ କରିଛୁ ଟପିକ୍ ଗୁଡ଼ିକ, ତ ଯେଉଁଟାକି ଖାଲି 9 ଆଉ 10th କ୍ଲାସ୍ର ସାଇନ୍ସ ବହିରେ ରହିଛି ସେସବୁ ଟପିକ୍ ଗୁଡ଼ିକ, ତ ତାକୁ ଯଦି ପଢ଼ାପଢ଼ି ଆପଣମାନେ ଭଲ ଭାବରେ କରନ୍ତି, ତ ଡେଫିନେଟଲି ଆପଣଙ୍କର 25ରୁ 25 ଏଥିରେ ବି ପାଇପାରିବେ। ଓକେ, ତ ଦେଖନ୍ତୁ, ଏଥିରେ ଯେଉଁ ଛଅଟି ଟପିକ୍ ଟୋଟାଲ୍ ରହିଲା ଛଅଟି, ଛଅଟିରୁ ସବୁ ଗୁଡ଼ିକରେ 25 25 ମାର୍କର 25ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଏଥିରେ ଆପଣଙ୍କର 150ଟି କ୍ୱେଶ୍ଚନ୍, 150 ମାର୍କର ଏଇଟା ତ ରହିଲା ଆପଣମାନଙ୍କ ପାଇଁ। ଓକେ, ଟାଇମ୍ ରହିଲା ଏଥିରେ 150 ମିନିଟ୍ ଆଉ ଏସବୁ ଗୁଡ଼ିକ MCQ based ରହିବ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କଥା ଯଦି କୁହାଯିବ, ତ ଇଂଲିଶଟା ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ରୁହେ, ଯେମିତି ପୂର୍ବରୁ ବି ଡିଫରେଣ୍ଟ ଏକ୍ଜାମ୍ରେ OSSSର ଆସିଛି। ତାପରେ ଓଡ଼ିଆଟା ବି ଓଡ଼ିଆ ରହିଲା। ଦେନ୍ ଏଥିରେ ମ୍ୟାଥଟା ଦୁଇଟା ଲାଙ୍ଗୁଏଜରେ ଆସିବ। ଓକେ, ଗୋଟେ ଓଡ଼ିଆ ଆଉ ଇଂଲିଶ। ପୂର୍ବରୁ ବି ପିଓରେ ବି ଆସିଥିଲା, ଏବେ ବି ଆସିବ, ଅନ୍ୟ ସବୁ ଏକ୍ଜାମ୍ରେ ବି ଆସୁଛି। ତା ସହିତ ଜିକେଟା ବି ଓଡ଼ିଆ ଇଂଲିଶ ଦୁଇଟା ରହିବ। ବଟ୍ କମ୍ପ୍ୟୁଟରଟା ଦେଖନ୍ତୁ, ପିଲା ଭାବନ୍ତି କମ୍ପ୍ୟୁଟରଟା ଓଡ଼ିଆ ଲାଙ୍ଗୁଏଜରେ ଆସିବ OSSSର, ତାହା ଭୁଲ, ତାହା ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। ତ ଠିକ୍ ସେମିତି ଜେନେରାଲ ସାଇନ୍ସ ଦେଖନ୍ତୁ, ଜେନେରାଲ ସାଇନ୍ସଟା ବି ଆପଣଙ୍କର ହାଇ ଚାନ୍ସ ରହିଛି, ଯେଉଁଟାକି 99% ଚାନ୍ସ ରହିଛି। ଏଟା ବି ଆପଣଙ୍କର କେଉଁ ଲାଙ୍ଗୁଏଜରେ ଆସିବ? ଇଂଲିଶ ଲାଙ୍ଗୁଏଜରେ ଆସିବ। କ'ଣ ପାଇଁ? ପୂର୍ବରୁ ଯଦି ଆମେ LSI କଥା ଦେଖିବା, ଯେଉଁଟାକି 2021ରେ ଏକ୍ଜାମ୍ ହେଇଥିଲା, ସେଥିରେ ବି ଯେଉଁ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ରହିଥିଲା। ଓକେ, ତ ଟୋଟାଲ୍ 45ଟି କ୍ୱେଶ୍ଚନ୍ ରହିଥିଲା, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ରହିଥିଲା। ଏଥିରେ ବି ଏଇଟା ଇଂଲିଶ ଲାଙ୍ଗୁଏଜର କ୍ୱେଶ୍ଚନ୍ ରହିଥିଲା। ଆଉ ଏଥିରେ ବି ଆପଣଙ୍କ ପାଇଁ ନୂଆ ଏଇ ସବଜେକ୍ଟଟି ଆଡ଼୍ କରାଯାଇଛି, ଯେଉଁ ଆପଣଙ୍କର LSI, forest guard ଆଉ ଫରେଷ୍ଟର ପାଇଁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବା କମ୍ବାଇଣ୍ଡ ଏକ୍ଜାମ୍ ହେବ। ଓକେ, ଗୋଟିଏ ଏକ୍ଜାମ୍ ତିନିଟା ପୋଷ୍ଟ ପାଇଁ। ତ ଏବେ ଟିକେ ନଜର ପକାଇବା ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନଙ୍କ ପାଇଁ। ଦେଖନ୍ତୁ, 0.5 ଏତିକି ହେଲା ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଆଉ ଏଥିରେ ରିଟିନ୍ ଟେଷ୍ଟ ପରେ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ତ ଗୋଟେ ଭେକେନ୍ସି ପାଇଁ ତିନି ଗୁଣ ପିଲାଙ୍କୁ ଡାକିବେ। ଓକେ, ବା ଟୋଟାଲ୍ ଭେକେନ୍ସିର ତିନି ଗୁଣ ଡାକିବେ। ତ ଏବେ ଆମେ ଦେଖିନେବା ପ୍ରଥମେ କି ଇଂଲିଶର ତାର ଯେଉଁ ରହିଛି ସବଜେକ୍ଟଟି, ଯେଉଁଥିରେ କି 25 ମାର୍କର କ୍ୱେଶ୍ଚନ୍ ଆସିବ, ତ ଏଥିରେ କେଉଁ କେଉଁ ଟପିକ୍କୁ ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ? ତ ପ୍ରଥମେ ସେସବୁ ଟପିକ୍କୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, ତାର ଥିଓରିକୁ ଟିକେ ଦେଖିବା ପାଇଁ ପଡ଼ିବ ଆଉ ତା ସହିତ ତାର ଯେଉଁ କ୍ୱେଶ୍ଚନ୍ ବା ତାର ଯେଉଁ ରହିଛି ପ୍ରାକ୍ଟିସ୍, ମାନେ MCQ, ତାକୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ ବା ଅଧିକ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ଫେବୃଆରୀରେ ଆପଣଙ୍କର କ'ଣ ହେବ? ଏକ୍ଜାମ୍ ହେବ 2024 ଫେବୃଆରୀ। ତ ତେଣୁକରି ଆପଣଙ୍କ ପାଖରେ ନିୟରଲି 3.5 ମନ୍ଥସ୍ ପାଖାପାଖି ରହିଲା। ତ ଏତିକି ଟାଇମ୍ ଯେମିତି ଆପଣମାନେ ଭଲ ଭାବରେ ତାକୁ ୟୁଟିଲାଇଜ୍ କରନ୍ତି, ଓକେ, ତ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆପଣମାନେ। ଦେଖନ୍ତୁ, ପ୍ରଥମେ ଆସିଲା ଇଂଲିଶ। ଇଂଲିଶର ଦେଖନ୍ତୁ, ତାର ଫେଭରାଇଟ୍ ଗୋଟେ ଏଟା ହେଲା ମଡାଲ। ମଡାଲ ଭିତରେ କ'ଣ କ'ଣ ଆସୁଛି ଆପଣଙ୍କର? ଯେମିତି will, shall, can, may, would, should, could, might, okay, may, ଏସବୁ ଆସିଗଲା ତାର ମଡାଲ ଭିତରେ। ତ ସିଏ ଆପଣଙ୍କୁ କ'ଣ ପଚାରିବ? ଦେଖନ୍ତୁ, ଏମିତି ଆପଣଙ୍କୁ ପଚାରିବ, ଗୋଟେ ସେଣ୍ଟେନ୍ସ ଦେଇଦେବ। ମନେ କରନ୍ତୁ "I dash, okay, go to school", ଏଇଭଳିଆ ଦେଇଦେଲା। ତାପରେ ପଚାରିବ ଏଥିରେ କେଉଁ ମଡାଲଟି ଏଥିରେ ଲାଗିବ, ଏ ଟାଇପ୍ର। ଓକେ, ତ ଏଗୁଡ଼ିକ ସବୁ ଆପଣଙ୍କୁ ପଚାରିବ। ଆଇ ପାଖରେ କ'ଣ ଲାଗିବ? ୱିଲ୍ ଲାଗିବ, ସେଲ୍ ଲାଗିବ, କିମ୍ବା ୟୁ ପାଖରେ କ'ଣ ଲାଗିବ? ଓକେ, ତ ଏ ଟାଇପ୍ର ଆପଣଙ୍କୁ ପଚାରିବ, ଯେଉଁଟାକି ମଡ଼ାଲ। ଏଇଟା ପିଓରେ ନିୟରଲି ଆପଣଙ୍କ ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା, ତିନି ଚାରିଟା କ୍ୱେଶ୍ଚନ୍ ଏଇ ମଡ଼ାଲ ରିଲେଟେଡ଼ ହିଁ ଆସିଥିଲା। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ ରହିଛି? ଟେନ୍ସ। ଦେଖନ୍ତୁ, ଟେନ୍ସରୁ କ୍ୱେଶ୍ଚନ୍ ତ ଆସିଥାଏ ପ୍ରତ୍ୟେକ ବର୍ଷ, ତ ଆପଣ ତା ପାଇଁ ବି ରେଡ଼ି ରୁହନ୍ତୁ। ଆମେ ଜାଣିଛୁ ଭଲ ଭାବରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଆଉ ଫ୍ୟୁଚର୍, ତିନିଟା ଜିନିଷ ରହିଛି, ତ ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଅଲରେଡ଼ି ଦେଖନ୍ତୁ, ଏଇ ଯେଉଁ ଟେନ୍ସ ଆପଣଙ୍କର ଗୋଟେ 3 ଘଣ୍ଟା ଭିଡ଼ିଓ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛୁ, ତ ଟେନ୍ସ ପୁରା କ୍ଲିୟର ହେଇଯିବ, ତାକୁ ଦେଖି ନିଅନ୍ତୁ। ଆଉ ଟେନ୍ସ ଟେକ୍ ଉପରେ ଲେଖିକି ଆପଣ ଯଦି ସର୍ଚ୍ଚ କରିଦେବେ, ଆସିଯିବ। ତାପରେ ଦେଖନ୍ତୁ ଭାର୍ବ। ଭାର୍ବରେ କ'ଣ ପଚାରିବ ଏଥିରେ? ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ବିଶେଷ କରି ଆପଣଙ୍କର ଯେଉଁ ହେଲ୍ପିଂ ଭାର୍ବ, ଯେମିତି ହେଲା is, am, are, okay, has, have, had, ଏସବୁ ରହିଲା ଯେତିକି, ଏଇଗୁଡ଼ିକର ତାର ୟୁଜ୍ ପଚାରିବ ଆପଣମାନଙ୍କୁ। ଆଉ ଏଥିରେ ପୂର୍ବରୁ ବି ପଚାରିଛି। ଏଇଟା ଆପଣଙ୍କର ମନେ କରନ୍ତୁ ଏଥିରେ ଗୋଟେ ଦେଇଦେଲା ଆପଣଙ୍କୁ ପ୍ରେସିଡେଣ୍ଟ, ଓକେ, ପ୍ରେସିଡେଣ୍ଟ ଦେଇଦେଲା। ତାପରେ ପଚାରିବ ପ୍ରେସିଡେଣ୍ଟ ପାଖରେ କ'ଣ ଲାଗିବ, ପ୍ରେସିଡେଣ୍ଟ ଡେସ୍ ଗୋଇଂ କିମ୍ବା କମିଂ, ଯାହା ବି କିଛି। ତ ଏଥିରେ କ'ଣ ଲାଗିବ? Is, M, ଆର୍, ଏଇ ଟାଇପ୍ର ପଚାରିବ। ଏଇଟା ହେଇଯିବ ଭାର୍ବ ଆପଣମାନଙ୍କ ପାଇଁ। ଇଏ ଗୋଟେ ଟାଇପ୍ର ଯେଉଁଟାକି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆସିଯିବ, କିମ୍ବା ଏଇ ଭାର୍ବ ଆଉ ଟେନ୍ସ ରିଲେଟେଡ଼ ବି ଆପଣଙ୍କୁ ସିଏ ଦୁଇଟାକୁ ମିକ୍ସ କରିକି ପଚାରିବ। ଓକେ, ଯେଉଁଥିରେ କି ଆପଣଙ୍କର ଟେନ୍ସ ଭିତରେ ତ ଭାର୍ବ ଆସିଯାଉଛି, ଆପଣ ଭଲ ଭାବରେ ଜାଣିଛନ୍ତି। ଓକେ, ତ ତା ବିଷୟରେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ତ ତେଣୁକରି ୟା ପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଏବେ ରିସେଣ୍ଟଲି କ'ଣ ହେଉଛି ନା, ଏଇ ଯେଉଁ ଯେତେ ସବୁ ଏକ୍ଜାମ୍ ରିସେଣ୍ଟଲି ହେଉଛି, ସେଥିରେ ଗୋଟେ ଟ୍ରେଣ୍ଡିଂ ଟପିକ୍ ରହିଛି ଗୋଟେ ସ୍ପେଲିଂ। ସ୍ପେଲିଂ ପଚାରୁଛି ବହୁତ। କୌଣସି ୱାର୍ଡ଼ର ଚାରି ପାଞ୍ଚଟା ୱାର୍ଡ଼ ଦେଇଦେଉଛି, ଓକେ, ତ ସେ ଭିତରୁ କ'ଣ ପଚାରି ଦେଉଛି, ଚାରିଟା ଖଣ୍ଡେ ୱାର୍ଡ଼ ଦେଇଦେଉଛି, ତ ସେ ଭିତରୁ ପଚାରୁଛି କେଉଁଟାର ସ୍ପେଲିଂ ଠିକ୍ ରହିଛି, ଓକେ, ଏଇ ଚାରିଟା ଭିତରୁ, କିମ୍ବା କେଉଁ ଏଇ ଭିତରୁ କେଉଁଟାର ସ୍ପେଲିଂ ଭୁଲ ରହିଛି। ତ ସ୍ପେଲିଂ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସ୍ପେଲିଂ ରିଲେଟେଡ଼ ନିହାତି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ, ତ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ପିଓ ବି ପଚାରିଥିଲା, ପୂର୍ବରୁ କିଛି ଏକ୍ଜାମରେ ପଚାରିଥିଲା, ତା ସହିତ ଏଇ ଯେଉଁ ଆମର ଓଡ଼ିଶା ପୋଲିସର ଏକ୍ଜାମରେ ବି ପଚାରୁଛି। ତ ସ୍ପେଲିଂ ବହୁତ ପଚାରୁଛି। ଓକେ, ଆପଣଙ୍କର ଏଇଟା ଆପଣଙ୍କର ଯେଉଁ ଭୋକାବୁଲାରୀ ରହିଛି, ତ ତାରି ଭିତରୁ ପଳେଇ ଆସୁଛି। ତ ଏଇ ସ୍ପେଲିଂ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ ଆପଣମାନେ। ତାପରେ ଦେଖନ୍ତୁ ଆର୍ଟିକିଲ୍। ତ ଆର୍ଟିକିଲ୍ ଆପଣ ଜାଣିଛନ୍ତି ଭଲ ଭାବରେ, ଏ, ଏନ୍, ଦା। ଓକେ, ତ ଏ ତିନିଟାର ୟୁଜ୍ ପଚାରିବ ଆପଣମାନଙ୍କୁ। ଓକେ, ତ ଏହାକୁ ଟିକେ ଧ୍ୟାନ ଦେବେ। ତା ସହିତ ଏଥିରେ ଯେଉଁ ପ୍ରିପୋଜିସନ୍ ଦେଖନ୍ତୁ, ପ୍ରିପୋଜିସନ୍, ଆର୍ଟିକିଲ୍ ଆପଣଙ୍କର ଏ ଦୁଇଟା ତ ନିହାତି ସେ ପଚାରେ। ଓକେ, ତ ଯେମିତି ଇନ୍, ଅନ୍, ଏଟ୍, ଅଣ୍ଡର ଏସବୁ ପଚାରିବ। Place related, time related, direction related, position and manner, ଏଇ ପ୍ରିପୋଜିସନ୍କୁ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ, ଏତିକି କହିବା ପୂର୍ବରୁ ମୁଁ କହିବି, ଏହାର ତ ଥିଓରି ଆପଣମାନେ କିଆଡ଼େ ମାନେ କୁଆଡ଼ୁ ନା କୁଆଡ଼ୁ ପାଇବେ, ଓକେ, କିମ୍ବା କେଉଁ ବହିରୁ ଆପଣମାନେ ପାଇପାରିବେ। ଯେତେ ସବୁ ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ OSSSC, OSSSର ଏଇସବୁ ଟପିକ୍ର ତାର ମାନେ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ କେଉଁଠୁ ପାଇବେ? ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ କ'ଣ କରିଛୁ ନା, ଏଥିରେ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରିଛୁ, ଯେଉଁଥିରେ କି ଦେଖନ୍ତୁ 20,000 ଏଥିରେ MCQ ପାଇପାରିବେ। ଓକେ, ଆଉ ଏଥିରେ ଆପଣମାନଙ୍କ ପାଇଁ ନିୟରଲି 12,000 ପାଖାପାଖି ପୂର୍ବ ବର୍ଷର PYQ ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଠି ସବୁ OSSSC, OSSC, OPSC ଏସବୁ ଏକ୍ଜାମରେ ଆସିସାରିଛି। ପୁରା ଟପିକ୍ ୱାଇଜ୍ ଆପଣମାନେ ପାଇବେ। ଓକେ, ତାର ଏକ୍ସପ୍ଲାନେସନ୍ ରହିବ। ଆଉ ଯଦି ଆପଣଙ୍କର ଓଡ଼ିଶାର ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କୁ ଦରକାର, ଯେଉଁଥିରେ କି ଆମେ ଗୋଟେ କମ୍ବୋ ପ୍ୟାକେଜ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ସେଇ ଆପ୍ଲିକେସନରେ, ଯେଉଁଥିରେ 32,000 କ୍ୱେଶ୍ଚନ୍ ରହିବ ପୁରା ଟପିକ୍ ୱାଇଜ୍। ଓକେ, ତ ସେସବୁ ଗୁଡ଼ିକ ଆପଣଙ୍କର ସବୁ ସବଜେକ୍ଟର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ଏଥିରେ ବି ରହିବ ଆପଣଙ୍କ ପାଇଁ ସବୁ ସବଜେକ୍ଟର, ବଟ୍ ଏଥିରେ 12,000 PYQ ରହିବ, 8,000 ନୂଆ କ୍ୱେଶ୍ଚନ୍ ରହିବ। ବଟ୍ ଏଥିରେ 32,000 ଯାକ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ କମ୍ବୋ ପ୍ୟାକେଜ୍ରେ। ତ ଆପଣ ଚାହିଁଲେ ୟାକୁ ଆମର ଆପ୍ଲିକେସନରୁ ନେଇପାରିବେ। ତ ଏଇଟା ଆପଣମାନେ କେମିତି ପାଇବେ ବା କେମିତି ୟାକୁ ବାଏ କରିପାରିବେ? ଆମର ଯେଉଁ ଆପ୍ଲିକେସନ୍ ରହିଛି, ତ ତାକୁ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ଇଏ ହେଲା ଆମର ଆପ୍ଲିକେସନ୍ଟି। ଓକେ, ତ ଇଏ ହେଲା ଆମର ଆପ୍ଲିକେସନ୍ଟି ଟେକ୍ ଓପାଲ୍ଡ। ଏହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ତାକୁ ଡାଉନଲୋଡ଼ କରିନିଅନ୍ତୁ ଆଉ ସେଇ OSSSର ତାକୁ ଆପଣମାନେ ବାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଏଇଟା ଗୋଟେ ନୂଆ ଏଥର ପଚାରୁଛି ଆମକୁ, noun, pronoun, adjective and adverb। ଦେଖନ୍ତୁ, ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ, କ'ଣ ହେଇଥାଏ ନା, ଏମିତି ଆପଣମାନଙ୍କୁ ଦେଇଦେବ, ଗୋଟେ କ୍ୱେଶ୍ଚନ୍ ଦେଇଦେବ, ତ ତାପରେ ସିଏ, ଓକେ, ମନେ କରନ୍ତୁ ଗୋଟେ କିଛି କ୍ୱେଶ୍ଚନ୍ ଦେଇଦେଲା, ଫିଲ୍ ଇନ୍ the blanks ଦେଇଦେବ। ଓକେ, ତାପରେ ପଚାରିବ କି ଏଥିରେ ଏଇ ଚାରିଟି ଅପସନ୍ ଆପଣଙ୍କୁ ଦେଇଦେଲା। ଓକେ, ଚାରିଟି ଅପସନ୍ ଦେଇଦେବ, ଯେମିତି କମ୍ପ୍ଲିଟ୍, କମ୍ପ୍ଲିଟଲି, କମ୍ପ୍ଲିସନ୍, ତାପରେ କମ୍ପ୍ଲିଟିଂ। ଏଇଟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କ ପାଇଁ। ଏଥିରେ ଗୋଟେ ପଚାରିବ ସେ ଆପଣମାନଙ୍କୁ କି ଏଇ ଭିତରୁ ମାନେ ବାଛିକି ଗୋଟେ ଏଥିରେ ତାକୁ ୟୁଜ୍ କର।
ତ ତାପରେ ଆପଣମାନେ ଭାବିବା ଦରକାର କି ଆପଣମାନେ ଜାଣିଥିବା ଦରକାର କି ଆକ୍ଚୁଆଲି ଏଥିରେ କ'ଣ ଦରକାର। ଏଥିରେ ନାଉନ୍ଟା ଦରକାର ନା ପ୍ରୋନାଉନ୍ ନା ଏଡ଼ଜେକ୍ଟିଭ୍ ନା ଏଡ଼ଭାର୍ବ? ତ ଆପଣମାନେ ଏଇ ଯେଉଁ ନାଉନ୍, ପ୍ରୋନାଉନ୍, ଏଡ଼ଜେକ୍ଟିଭ୍, ଏଡ଼ଭାର୍ବ, ଏହାର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଏଟା ଗୋଟେ ନାଉନ୍ ନା ପ୍ରୋନାଉନ୍ ନା ଏଡ଼ଜେକ୍ଟିଭ୍ ନା ଏଡ଼ଭାର୍ବ? କମ୍ପ୍ଲିଟଲି ଏଟା କ'ଣ? ଠିକ୍ ଅଛି। ତ ପାର୍ଟ ଅଫ୍ ସ୍ପିଚ୍ ବା ତାକୁ ଚିହ୍ନି ପାରୁଥିବା ଦରକାର ଆଉ ତାର ବ୍ୟବହାର ଜାଣିପାରୁଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏହାର କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ଲାଷ୍ଟ ଟାଇମ୍ ତିନି ଚାରିଟା କ୍ୱେଶ୍ଚନ୍ ଏମିତି ପିଓରେ ପଚାରିଥିଲା। ତ ତେଣୁକରି ଆପଣମାନେ ନିହାତି ଜାଣିବା ଦରକାର ନାଉନ୍, ପ୍ରୋନାଉନ୍, ଏଡ଼ଜେକ୍ଟିଭ୍, ଏଡ଼ଭାର୍ବ। ଓକେ, ତାପରେ ଦେଖନ୍ତୁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ତ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଏଟା ଆପଣଙ୍କର ଭୋକାବୁଲାରୀରୁ ଆସୁଛି। ଓକେ, ଭୋକାବୁଲାରୀରୁ ଆସୁଛି। ତ ଏଥିରେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ, ଛୋଟିଆ ସେଣ୍ଟେନ୍ସ ବା ଫ୍ରେଜ୍ ଟାଇପ୍ର ଗୋଟେ ସେଣ୍ଟେନ୍ସ ଦେଇଦେବ। ତ ତାପରେ ପଚାରିବ, ଏଇଟା ଗୋଟିଏ ୱାର୍ଡ଼ରେ ପ୍ରକାଶ କର। ଓକେ, ଏଇ ଟାଇପ୍ର ଦେଇଦେବ କିମ୍ବା ଆପଣମାନଙ୍କୁ ଗୋଟେ ୱାର୍ଡ଼ ଦେଇଦେବ, ତ ତାକୁ ଗୋଟେ ସେଣ୍ଟେନ୍ସରେ ପ୍ରକାଶ କର। ଓକେ, ବା ଗୋଟେ ଫ୍ରେଜ୍ରେ ପ୍ରକାଶ କର। ଏ ଟାଇପ୍ର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆପଣମାନଙ୍କୁ ପଚାରେ। ଏଇଟା ଲାଷ୍ଟ ବି ପିଓରେ ବି ପଚାରିଥିଲା। ତାପରେ ଦେଖନ୍ତୁ, ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ କ'ଣ ପଚାରିପାରିବେ? ଭଏସ୍। ଓକେ, ତ ଭଏସ୍ ପଚାରିବାର ଚାନ୍ସେସ୍ ରହିଛି। ଭଏସ୍ ମାନେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଆପଣ ଜାଣିଛନ୍ତି। ଆକ୍ଟିଭ୍ ଭଏସ୍ ଗୋଟେ ଦେଇଦେବ, ତ ତାପରେ ଚାରିଟା ଅପସନ୍ରେ ପେସିଭ୍ ଭଏସ୍ ଥିବ, ଗୋଟେ ବାଛିକି ଠିକ୍ଟା କୁହନ୍ତୁ, ଏଇଭଳିଆ ଆପଣଙ୍କୁ କହିବ। ତାପରେ speech, direct speech, indirect speech ଆପଣ ଭଲ ଭାବରେ ଜାଣିଛନ୍ତି। ତ ଇଏ ବି ପଚାରିବାର ଚାନ୍ସେସ୍ ରହିଛି ହାଇ। ଓକେ, ଏଗୁଡ଼ିକ ସବୁ ପୂର୍ବରୁ ପଚାରୁଥିଲା, ତ ଆପଣମାନେ ତା ପାଇଁ ବି ରେଡ଼ି ରୁହନ୍ତୁ। ତା ସହିତ ଦେଖନ୍ତୁ, ପ୍ୟାସେଜ୍ ଆସିବାର ଯାହା ଜଣାପଡ଼ୁଛି ଟିକେ ଲୋ ଚାନ୍ସେସ୍ ରହିଛି ପ୍ୟାସେଜ୍। ଓକେ, ବଟ୍ ପ୍ୟାସେଜ୍ ପାଇଁ ବି ରେଡ଼ି ରୁହନ୍ତୁ ଆପଣମାନେ, ଯେଉଁ ଅନୁଚ୍ଛେଦ ଆସିଥାଏ। ଓକେ, ତାପରେ ଇଡ଼ିୟମ୍ ଆଉ ଫ୍ରେଜ୍ ଦେଖନ୍ତୁ। ଇଡ଼ିୟମ୍, ଫ୍ରେଜ୍ ଇଏ ବି ଆପଣଙ୍କର ଭୋକାବୁଲାରୀର ଗୋଟେ ପାର୍ଟ ଏଇଟା। ତ ଏଥିରେ ବି ଆପଣ କିଛି ଦେଖିବା ପାଇଁ ପାଇବେ ଗୋଟେ ଦୁଇଟା କ୍ୱେଶ୍ଚନ୍, ତା ପାଇଁ ବି ରେଡ଼ି ରୁହନ୍ତୁ। ତାପରେ ଦେଖନ୍ତୁ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଆପଣଙ୍କୁ ସେ ନିହାତି ପଚାରିବ ହିଁ ପଚାରିବ। ତ ପିଓରେ ନିୟରଲି 10ଟା ଖଣ୍ଡେ ପଚାରିଥିଲା ଟ୍ରାନ୍ସଲେସନ୍ ଖାଲି। ଓକେ, ତା ସହିତ ପୂର୍ବରୁ ଯେତେ ସବୁ ଏକ୍ଜାମ୍ ହେଇଛି, ନିହାତି ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏଇଭଳିଆ ସବୁ ଟ୍ରାନ୍ସଲେସନ୍ ପଚାରେ। ତ ଓଡ଼ିଆରୁ ଇଂଲିଶ ସେ ପଚାରିପାରେ କିମ୍ବା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ସେ ପଚାରିପାରେ। ତ ତେଣୁକରି ଟ୍ରାନ୍ସଲେସନ୍ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଟ୍ରାନ୍ସଲେସନ୍ ପାଇଁ ଟେନ୍ସ ଜାଣିଥିବା ଦରକାର। ଟେନ୍ସ ଭିଡ଼ିଓ ପ୍ରଥମେ ଦେଖିନେବେ ଆପଣମାନେ, ଆମର ଯେଉଁ ରହିଛି 3 ଘଣ୍ଟିଆ ଭିଡ଼ିଓଟା। ଓକେ, ଟେନ୍ସ ଟେକ୍ ଓଭର ଲେଖିକି ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ। ଆଉ ଏହା ସହିତ ଦେଖନ୍ତୁ, ପିଲାମାନେ ଆଉ ଗୋଟେ ଭୁଲ କରିଥାନ୍ତି। ଏଥିରେ ଭୋକାବୁଲାରୀର ଆଉ ଗୋଟେ ପାର୍ଟ ରହିଛି। ଓକେ, ତ ସେଇଟା କ'ଣ ରହିଛି? ସିନୋନିମ୍। ଓକେ, ତା ସହିତ ଏଣ୍ଟୋନିମ୍, ଏଇ ଦୁଇଟା ରହିଛି, ସିନୋନିମ୍ ଆଣ୍ଡ ଏଣ୍ଟୋନିମ୍। ତ ଏ ଦୁଇଟା କେବେ ବି କ୍ୱେଶ୍ଚନରେ ସେ ପଚାରି ନଥାଏ ଏ ଦୁଇଟା ଟପିକ୍। ତ ଆପଣମାନେ କେବେ ଭୁଲରେ ୟାକୁ ପଢ଼ିବେ ନାହିଁ, ନହେଲେ ବହୁତ ଟାଇମ୍ ୱେଷ୍ଟ ହେବ ଆପଣଙ୍କ ପାଇଁ OSSSର। ଓକେ, ତ ଆଜି ପର୍ଯ୍ୟନ୍ତ କେବେ ବି ପଚାରି ନାହିଁ ସିନୋନିମ୍ କିମ୍ବା ଆଣ୍ଟୋନିମ୍ ଇଂଲିଶରେ। ତେଣୁକରି ୟାକୁ ଆପଣମାନେ ଟୋଟାଲ୍ ଛୁଇଁବାର ହିଁ ନାହିଁ। ତ ପ୍ରଥମେ ଆପଣ ଯେଉଁ ଟପିକ୍ ଗୁଡ଼ିକ ଆମେ କହିଲୁ ଆପଣଙ୍କୁ, ସେଗୁଡ଼ିକ ସବୁ ଦେଖନ୍ତୁ। ଓକେ, ତ ତାପରେ ରେଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରିବେ। ଓକେ, ତ ଚାଲନ୍ତୁ, ତାପରେ ଆଉ ଗୋଟେ ଜିନିଷ ହେଲା କି ଏଥିରେ ଥିଓରି। ତ ଥିଓରି କଥା ଯଦି ମୁଁ କହିବି, ଯଦି ଆପଣଙ୍କର କ୍ଲିଅର୍ ନାହିଁ ଥିଓରି ଯେଉଁଟାକି ଇଂଲିଶରେ, ତ ଦେନ୍ ଏଥିରେ ନିତୁ ସିଂ, ଓକେ, ନିତୁ ସିଂର ଗୋଟିଏ ବହି ଅଛି, ତ ତାକୁ ଆଣିକି ଆପଣମାନେ ପଢ଼ାପଢ଼ି କରିପାରିବେ। ତାପରେ ମନେ କରନ୍ତୁ ଏବେ ଆପଣ MCQ practice କରିବା ପାଇଁ ଚାହୁଁଛନ୍ତି, ତ MCQ practice କରିବା ପାଇଁ ଆମର ଯେଉଁ ଇ ବୁକ୍ରେ ରହିଛି, ଓକେ, ଯେଉଁ ଆପଣଙ୍କର 20,000 ବାଲା ଇ ବୁକ୍ଟି ରହିଛି, ସେଥିରେ ଆମେ ପ୍ରାୟତଃ 4000 ପାଖାପାଖି କ୍ୱେଶ୍ଚନ୍ ଖାଲି ପ୍ରାକ୍ଟିସ୍ ପାଇଁ, ଯେଉଁଗୁଡ଼ିକ ସବୁ ଓଡ଼ିଶା ଏକ୍ଜାମ୍ର PYQ ପୂର୍ବବର୍ଷର କ୍ୱେଶ୍ଚନ୍ ଥିଲା, ତ ତାକୁ ଆମେ ପ୍ରୋଭାଇଡ଼ କରିଦେଇଛୁ। ତ ତାକୁ ହିଁ ଖାଲି ପ୍ରାକ୍ଟିସ୍ କରନ୍ତୁ। ତାର ସଲ୍ୟୁସନ୍ ସହ ରହିଛି ବା ଏକ୍ସପ୍ଲାନେସନ୍ ରହିଛି, ଆଉ କିଛି ଏକ୍ସଟ୍ରା ଆପଣଙ୍କୁ ଦରକାର ପଡ଼ିବ ହିଁ ନାହିଁ। ବଟ୍ ଆପଣ ଯଦି MCQ practice ନ କରି ଖାଲି ଥିଓରି ପଢ଼ିବେ, ଦେନ୍ କିଛି ବି ଲାଭ ହେବନି। ତ MCQ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଥିଓରି ଯଦି ଟିକେ ଟିକେ ବି ଆପଣଙ୍କର କ୍ଲିୟର ଅଛି, ଦେନ୍ MCQ ଖାଲି ପ୍ରାକ୍ଟିସ୍ କରନ୍ତୁ, ତ ତଥାପି ଚଳିଯିବ ଆପଣଙ୍କର। ଓକେ, ତାପରେ ଦେଖନ୍ତୁ, ଓଡ଼ିଆ କଥା ମୁଁ ଯଦି ଏବେ କହିବି, ଓଡ଼ିଆର ସାରସ୍ୱତ ବହି ଆସୁଛି। ଓକେ, ତ ତାକୁ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ, ମାନେ ଥିଓରି ପାଇଁ, ଠିକ୍ ଅଛି। ଆଉ MCQ ପାଇଁ ଆମର ଇ ବୁକ୍ରେ ସେମିତି ପ୍ରାୟତଃ 3ରୁ 4 ହଜାର ପାଖାପାଖି ସେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ପାଇବେ, ତ ତାକୁ ଖାଲି ପ୍ରାକ୍ଟିସ୍ କରିବେ। ତ ଏତେ ଦେଖନ୍ତୁ, ତାପରେ କି କେଉଁ କେଉଁ ଟପିକ୍ରୁ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ଦେଖନ୍ତୁ, ବାକ୍ୟରୁ ଆସିବ। ବାକ୍ୟରୁ ଯେମିତି ଆପଣଙ୍କର ସରଳ ବାକ୍ୟ, ଜଟିଳ ବାକ୍ୟ, ଠିକ୍ ଅଛି, ତା ସହିତ ଆପଣଙ୍କ ପାଇଁ ଯୌଗିକ ବାକ୍ୟ, ତା ସହିତ କ୍ୱେଶ୍ଚନ୍ ବାକ୍ୟ, ଦେନ୍ ଆପଣଙ୍କର ଯେଉଁ ରହିଛି ବିସ୍ମୟ ସୂଚକ ବାକ୍ୟ। ଓକେ, ତ ଏଇ ତିନି ଚାରିଟା ଜିନିଷ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସେ ଆପଣଙ୍କୁ ପଚାରିଦେବ, ଚାରିଟା ଅପସନ୍ ଦେଇଦେବ, ତାପରେ ପଚାରିବ ଏ ଭିତରୁ କେଉଁଟା ସରଳ ବାକ୍ୟ କିମ୍ବା କେଉଁଟା ଯୌଗିକ ବାକ୍ୟ ନୁହେଁ ବାଛନ୍ତୁ, ଏ ଟାଇପ୍ର ଦେବ କ୍ୱେଶ୍ଚନ୍, ଯେଉଁଟାକି ଇଜି ରହିଥାଏ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ଭୋକାବୁଲାରୀ ପାର୍ଟରୁ ଶୁଦ୍ଧ ଅଶୁଦ୍ଧ, ଓକେ, ସ୍ପେଲିଂ ରିଲେଟେଡ୍ ନିହାତି ସେ ପଚାରିବ। ଆପଣ ପୁରା ମାଇଣ୍ଡରେ ରଖନ୍ତୁ, ଶୁଦ୍ଧ ଅଶୁଦ୍ଧ ଏଇଟା ବି ସାରସ୍ୱତ ବହିରୁ ପାଇପାରିବେ କିମ୍ବା ଆମର ପ୍ରାକ୍ଟିସ୍ ଯେଉଁ ଇ ବୁକ୍ ରହିଛି, ତ ସେଥିରୁ ବି ପାଇପାରିବେ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍।
ତ ୟାକୁ ଟିକେ ଧ୍ୟାନ ଦେବେ, ଶୁଦ୍ଧ ଅଶୁଦ୍ଧ ବାଲା। ଦେନ୍ ଏଥିରେ ରୂଢ଼ି, ଲୋକବାଣୀ, ଇଏ ତ ଫେଭରାଇଟ୍ ମାନେ OSSSର। ତ ୟାକୁ କେବେ ଆପଣ ଭୁଲିବେନି। ଆଉ ଏଇଟା ଇଜି ପିଲାଙ୍କ ପାଇଁ, ତ ମନେ ରଖିବା। ଓକେ, ତା ସହିତ ପ୍ରତିଶବ୍ଦ ଇଏ ପଚାରେ, ମନେ ରଖନ୍ତୁ। ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏ ଦୁଇଟା କେବେ ବି ଭୁଲିବେନି। ଶୁଦ୍ଧ ଶବ୍ଦ, ଅଶୁଦ୍ଧ, ଏଟା ବି ଭୁଲିବାର ନାହିଁ। ତ ଏହା ଆପଣମାନେ ଯେମିତି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତି। ଓକେ, ତା ସହିତ ଏଥିରେ ଅନୁଚ୍ଛେଦ ବା ପ୍ୟାସେଜ୍, ଏଥିରୁ ଚାନ୍ସେସ୍ ରହିଛି ଆସିଯିବାର କ୍ୱେଶ୍ଚନ୍, ତ ଏଟା ବି ଟିକେ ଧ୍ୟାନ ଦେବେ। ଓକେ, ତ ଅନୁଚ୍ଛେଦ ତ ପ୍ରାୟ ହେଇଯିବ ପିଲାଙ୍କର, ସେଥିରେ ଆପଣଙ୍କର ପ୍ୟାସେଜ୍ର କ୍ୱେଶ୍ଚନ୍ ଦେଖି ଏହାର ଆନ୍ସର୍ ଦେଇପାରିବେ। ଏଟା ତ ସ୍ପେଶାଲ୍ କିଛି ପ୍ରିପାରେସନ୍ କରିବାର ହିଁ ନାହିଁ। ତାପରେ ଦେଖନ୍ତୁ, ଏଥିରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କଥା ଯଦି ମୁଁ କହିବି, ଏହାର ବହି କଥା ଯଦି କୁହାଯାଏ, ଦେଖନ୍ତୁ, ବହି ତ ବହୁତ ଟାଇପ୍ର। ଆପଣଙ୍କର ଯଦି ଥିଓରି କ୍ଲିଅର୍ ଥିବ, ଦେନ୍ ଆପଣଙ୍କୁ ଆଉ କିଛି ମାନେ ବହି ପଢ଼ିବା ପାଇଁ ହିଁ ପଡ଼ିବନି। ଆମର ଯେଉଁ ଇ ବୁକ୍ ରହିଛି, ସେଥିରୁ ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଯେଉଁଗୁଡ଼ିକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ OSSSର ଆସିଥିଲା, ତାକୁ ଖାଲି ପ୍ରାକ୍ଟିସ୍ କରନ୍ତୁ, ଆପଣ ତାର ପ୍ୟାଟର୍ନ ଜାଣିପାରିବେ, ଆଉ କିଛି ବି ଦରକାର ପଡ଼ିବ ହିଁ ନାହିଁ ଆପଣମାନଙ୍କୁ। ବଟ୍ କାହାକୁ ଯଦି ଲାଗୁଛି କି ତଥାପି ମାନେ ଥିଓରି ବହିଟେ ଆପଣମାନେ ମାନେ ଥିଓରି କିମ୍ବା କ୍ୱେଶ୍ଚନ୍ ଯେଉଁ ଏକ୍ସଟ୍ରା ବାଲା ବହିଟେ କୁହନ୍ତୁ, ସେଇଟା ଆପଣଙ୍କର ଦେଖନ୍ତୁ, ଗୋଟେ ଆସିଲା ଫାଷ୍ଟ ଟ୍ରାକ୍ର ବହି, ଓକେ, ଯେଉଁଟାକି ମାନେ ପୁରା ଲିମିଟେଡ଼ ବହି। ତା ସହିତ ଆଉ ଗୋଟେ ଆପଣଙ୍କର RS Agarwal, ଯେଉଁଟା ଆପଣ ଜାଣିଛନ୍ତି ଭଲ ଭାବରେ, ତ ତାକୁ ବି ଆପଣମାନେ ନେଇପାରିବେ। ଓକେ, ସେଥିରେ ବଡ଼ କଥା କିଛି ନୁହେଁ। ତାପରେ ଦେଖନ୍ତୁ, ଏଥିରେ ମ୍ୟାଥର ଯେଉଁ ଟପିକ୍ ରହିଛି ମେନ୍ସୁରେସନ୍। ଦେଖନ୍ତୁ, ଆମେ ଯଦି ଦେଖିବା, ମେନ୍ସୁରେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାହା ପାଇଁ? OSSSC ପାଇଁ। ଯଦି ଆମେ ଦେଖିବା, ପିଓର ସିଲାବସ୍ରେ କେବେ ବି ସେ ମେନସନ୍ କରିନଥିଲା କି ମେନ୍ସୁରେସନ୍ ବା ପରିମିତିରୁ କ୍ୱେଶ୍ଚନ୍ ଆସିବ ବୋଲି। ବଟ୍ ଏଥିରେ ପାଞ୍ଚ ଛଅଟା କ୍ୱେଶ୍ଚନ୍ ଆସିଥିଲା। କେଉଁଥିରେ? ମେନ୍ସୁରେସନ୍ର। ମେନ୍ସୁରେସନ୍ର ଦୁଇଟା ଟାଇପ୍ରେ କ୍ୱେଶ୍ଚନ୍ ଆସିଥାଏ, ଗୋଟେ 2Dରୁ ଆସିବ, ନହେଲେ ଗୋଟେ 3Dରୁ। ବଟ୍ ଏଥିରେ 3Dରୁ କ୍ୱେଶ୍ଚନ୍ ଆସିବାର ନାହିଁ। ଯେମିତି volume related, okay, volume related ଯଦି ଆସିଗଲା ତ ସେଇଟା 3D ହେଇଯିବ। ତ 3Dରୁ କେବେ କ୍ୱେଶ୍ଚନ୍ ପଚାରି ନଥାଏ। ମେନ୍ସୁରେସନ୍ ଏଇଟା ଆପଣ ନିହାତି କରିକି ଯିବେ, ଯେଉଁଟାକି 2D related, ଯେମିତି ଏରିଆ ହେଇଗଲା, ପେରିମିଟର ହେଇଗଲା, ଓକେ, ବା କ୍ଷେତ୍ରଫଳ ହେଇଗଲା, ଓକେ, କି ଆପଣଙ୍କ ପରିଧି ହେଇଗଲା। ଏଇଟା ସବୁ ଆପଣଙ୍କର ଟ୍ରାଏଙ୍ଗେଲ୍, ସାର୍କେଲ୍, ସ୍କୋୟାର ଆଉ ରେକ୍ଟାଙ୍ଗେଲ୍, ମାନେ ତ୍ରିଭୁଜ, ବୃତ୍ତ, ସ୍କୋୟାର ଆପଣଙ୍କର ବର୍ଗ ରହିଲା, ରେକ୍ଟାଙ୍ଗେଲ୍ ଆୟତଚିତ୍ର। ତ ଏହାର ଏରିଆ, ପେରିମିଟର ଆଉ ତା ସହିତ ସାର୍କେଲର ଦେଖନ୍ତୁ, ତାର ରେଡ଼ିୟସ୍ ରିଲେଟେଡ୍ କିମ୍ବା ତାର ଡାଇମିଟର, ଓକେ, ବ୍ୟାସ, ବ୍ୟାସାର୍ଦ୍ଧ ରିଲେଟେଡ୍ ଜିନିଷ ସବୁ କିଛି ଜାଣିବା ନିହାତି ଦରକାର ଆପଣମାନଙ୍କ ପାଇଁ। ଓକେ, ତ 2D ଏଟା ନିହାତି କରିକି ଯିବେ ଆପଣମାନେ, ଯେଉଁଟାକି ଆମେ ଗ୍ୟାରେଣ୍ଟି ଦେଉଛୁ ଆପଣଙ୍କୁ, ଏଥିରୁ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ଓକେ, ସ୍କିପ୍ କରିବେ ନାହିଁ। ତ ତାପରେ ନେକ୍ସଟ ଆସିଲା ଆଉ ଗୋଟେ ଏହାର ଫେଭରାଇଟ୍ ଟପିକ୍, ଯେଉଁଟାକି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ ବା କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ। ଏଇଟା ଏହାର ଗୋଟେ ଫେଭରାଇଟ୍ ଟପିକ୍। ତ ଏଥିରୁ କ୍ୱେଶ୍ଚନ୍ ନିହାତି ଆସିବ ହିଁ ଆସିବ। ଆପଣ ଲେଖିକି ରଖନ୍ତୁ, square and square roots, ତାପରେ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସରୁ ଏଥିରୁ ଏଟାକୁ ସିମ୍ପ୍ଲିଫାଏ କରିକି ଆପଣଙ୍କୁ ତାର ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଓକେ, ତ ଏଟାକୁ ଆଖି ଆଗରେ ଆପଣମାନେ ରଖିବେ। ତାପରେ ନେକ୍ସଟ ଆସିଲା, ଏଥିରେ ଦେଖନ୍ତୁ, ପିଓରେ ଷ୍ଟାଟିଷ୍ଟିକ୍ସରୁ କ୍ୱେଶ୍ଚନ୍ ପଡ଼ିଯାଇଥିଲା। ତ ଏଟାକୁ ଟିକିଏ ଏବେ ଆପଣମାନେ ଧ୍ୟାନ ଦେବେ, କେଉଁଟା କେଉଁଟା ସେ ଆପଣଙ୍କୁ ପଚାରିବ। Mean, median, mode. Mean, median ତ ନିହାତି ଆସିଥିଲା କ୍ୱେଶ୍ଚନ୍, ବଟ୍ ମୋଡ଼ରୁ ଆସିନଥିଲା। ବଟ୍ ଆପଣଙ୍କୁ ତିନିଟା ଯାକ ଦେଖିବା ପାଇଁ ପଡ଼ିବ ଷ୍ଟାଟିଷ୍ଟିକ୍ରୁ। ଓକେ, ଦେଖନ୍ତୁ, ଆମେ ଯେଉଁ ଜାଣିଛୁ, ଯେଉଁଗୁଡ଼ିକ ଆମକୁ ଲାଗେ କି ଟାଇମ୍ ଆଣ୍ଡ ୱାର୍କରୁ ଆସିଯିବ, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରୁ ଆସିଯିବ, ଓକେ, ଆପଣଙ୍କର SI CIରୁ ଆସିଯିବ କ୍ୱେଶ୍ଚନ୍, ବଟ୍ ସେସବୁ ଗୁଡ଼ିକ ଓଲ୍ଡ ପ୍ୟାଟର୍ନ ହେଇଗଲାଣି, ବୁଝିପାରିଲେ ନା? ତ ସେଗୁଡ଼ିକ ସବୁ ପିଲା ଏବେ ତାଙ୍କର ମାଇଣ୍ଡରେ ସେସବୁ ଫିକ୍ସ ହେଇଗଲାଣି, ସେସବୁ କ୍ୱେଶ୍ଚନ୍ ଗୁଡ଼ିକ କେମିତି ସଲ୍ଭ କରାଯାଏ ସେସବୁ ଜାଣିଗଲେଣି ପିଲା। ତ ଏବେ କ'ଣ କରୁଛନ୍ତି ନା, ଯେତେ ସବୁ କଣ୍ଡକ୍ଟିଂ ମାନେ ବୋର୍ଡ଼ ଗୁଡ଼ିକ, ଏକ୍ଜାମ୍ ବୋର୍ଡ଼ ଗୁଡ଼ିକ, ସେସବୁ ଟିକେ ଅଲଗା ଅଲଗା ନୂଆ ଟାଇପ୍ର ଟପିକ୍କୁ ଏବେ ସେ ପିକ୍ କରୁଛନ୍ତି ଆଉ ସେଥିରୁ କ୍ୱେଶ୍ଚନ୍ ଆଣୁଛନ୍ତି। ତ ତେଣୁକରି ଆପଣମାନେ କ'ଣ କରିବେ, ଷ୍ଟାଟିଷ୍ଟିକ୍ର ଏଥିରେ ମିନ୍, ମିଡ଼ିଆନ୍, ମୋଡ଼ ଏସବୁ ୟୁଟ୍ୟୁବରେ ଦେଖିକି ଆପଣମାନେ ପାଇପାରିବେ। ଓକେ, ତାର ମାନେ କେମିତି କ'ଣ ୟାକୁ ସଲ୍ଭ କରାଯାଏ। ତାପରେ ଆସିଲା ପାର୍ସେଣ୍ଟେଜ୍ର ନିହାତି କ୍ୱେଶ୍ଚନ୍ ଆସୁଛି, ଯେମିତି profit, loss, discount and simple interest, compound interest. ତ ଏଇଟା ଆପଣଙ୍କର ତ ନିହାତି ହେଇଯିବ, ଏଇଟା ବଡ଼ କଥା କିଛି ନୁହେଁ। ତ ପାର୍ସେଣ୍ଟେଜ୍ର ବି କ୍ୱେଶ୍ଚନ୍ ଆପଣମାନେ ଇ ବୁକ୍ରେ ପାଇପାରିବେ। ଯେତେ ସବୁ ମ୍ୟାଥର ଯାହା ବି ଟପିକ୍ ରହିଛି, ତାର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଠି ସବୁ ଆସି ସାରିଥିଲା, ସେସବୁ ଗୁଡ଼ିକ ଆମ ଇ ବୁକ୍ରେ ରହିଛି, ତାକୁ ପ୍ରାକ୍ଟିସ୍ କରିପାରିବେ କିମ୍ବା ଅନ୍ୟ ଯେକୌଣସି ବହି ବି ଆପଣମାନେ ଫଲୋ କରିପାରିବେ, ସେଥିରେ କିଛି ନାହିଁ। ଓକେ, ତାପରେ ଦେଖନ୍ତୁ, ନମ୍ବର ସିଷ୍ଟମରୁ କ୍ୱେଶ୍ଚନ୍ ଆସେ, decimal related, fraction related, multiplication and divisibility. ଯେଉଁ ଡିଭିଜିବିଲିଟି ରୁଲ୍ ଆପଣ ଜାଣିଛନ୍ତି, 3 ଦ୍ୱାରା, ଓକେ, 3 ଦ୍ୱାରା, ଆପଣ 5 ଦ୍ୱାରା କିମ୍ବା ଆପଣଙ୍କର ଆଉ ରେଷ୍ଟ 6, 7, 8, 9, ଏସବୁ ଗୁଡ଼ିକ ଆପଣମାନେ ଟିକେ ଧ୍ୟାନ ଦେବେ। ତା ସହିତ ମଲ୍ଟିପ୍ଲିକେସନ୍ ରୁଲ୍ ବି ଆପଣଙ୍କୁ ଟିକେ ଧ୍ୟାନ ଦେବା ଦରକାର। ଫ୍ରାକ୍ସନ୍, ଡେସିମାଲ୍, ୟାକୁ ବି ଟିକେ ନଜର ଦେବେ, ନମ୍ବର ସିଷ୍ଟମରେ ଆସେ। ଓକେ, ତାପରେ ଆଉ ରେଷ୍ଟ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଗୁଡ଼ିକ ପୂର୍ବରୁ ଏଇଗୁଡ଼ିକ ସବୁ ଏତେ ମାନେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ କହିଲି। ଓକେ, ବଟ୍ ଏଗୁଡ଼ିକ ସବୁ ଆପଣ ଜାଣିବା ନିହାତି ଦରକାର। ଆଭରେଜରୁ କ୍ୱେଶ୍ଚନ୍ ଏଥିରେ ଗୋଟେ ଦୁଇଟା ଆସିପାରେ।
ଓକେ, ମିକ୍ସଚର୍ ଟିକେ ପିଲାଙ୍କୁ ହାର୍ଡ଼ ଲାଗେ, ତ ଏଇଟା ଆପଣମାନେ ନିହାତି ଭଲ ଭାବରେ ଦେଖିଯିବେ। ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଥିରୁ ବି ପାଇବାର ଚାନ୍ସେସ୍ ରହିଛି। HCF, LCM ଏଟା ପୂର୍ବରୁ ବହୁତ ଆସୁଥିଲା, ଟିକେ ଏଟା କମେଇ ଦେଇଛି ଏବେ କ୍ୱେଶ୍ଚନ୍, କାହିଁକିନା ଏଟାର ଡିଫରେଣ୍ଟ ଭେରାଇଟିର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିନଥାଏ। ଓକେ, ତ ତେଣୁକରି ଏଟାକୁ ଟିକେ ଏବେ କମେଇ ଦେଇଛି, ବଟ୍ ଆପଣମାନେ ଏଟା ବି କ୍ଲିୟର କରିବା ଦରକାର। ଆଉ ତାପରେ ରେସିଓ ପ୍ରପୋର୍ସନ୍ର question and speed time distance, time and work, ଏଥିରେ ବି ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ। ଆଉ ଏଗୁଡ଼ିକ ଆପଣମାନେ ନିହାତି ଟିକେ ଦେଖିଥିବା ଦରକାର। ଓକେ, ତ ଇଏ ଥିଲା। ତାପରେ ଦେଖନ୍ତୁ, ଜେନେରାଲ ନଲେଜ ବା ଜିକେ। ଜିକେରୁ କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ପୂର୍ବରୁ ଆସୁଥିଲା, ତାହା ଟିକେ ଏବେ ଆମେ ଧ୍ୟାନ ଦେବା। ଓକେ, ତ ପ୍ରଥମେ ଦେଖନ୍ତୁ କରେଣ୍ଟ ଆଫେୟାର୍ସ। ତ କରେଣ୍ଟ ଆଫେୟାର୍ସରେ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। Place related to incident. Recently ଯେତେ ସବୁ ଇନସିଡେଣ୍ଟ ଘଟୁଛି, ବଡ଼ ବଡ଼ ସବୁ ଇନସିଡେଣ୍ଟ ଘଟଣା ସବୁ ଘଟୁଛି, ଓକେ, ଯେମିତି ଆପଣଙ୍କର ଧରନ୍ତୁ କେଉଁଠି ମରୁଡ଼ି ପଡ଼ିଗଲା କିମ୍ବା କେଉଁଠି ବାତ୍ୟା ଆସିଗଲା କିମ୍ବା ବନ୍ୟା ଆସିଗଲା, ଓକେ, ଆର୍ଥକ୍ୱେକ୍ ଆସିଗଲା କିମ୍ବା କିଏ କାହାକୁ ଆଟାକ୍ କରୁଛି, ଯେମିତି ଆପଣଙ୍କର ଇସ୍ରାଏଲ ହେଇଗଲା। ଓକେ, ତ ଏ ଟାଇପ୍ର ଜିନିଷ ତାର ପ୍ଲେସ୍, ଓକେ, କେଉଁ ଜାଗାରେ କ'ଣ ସବୁ ଘଟୁଛି, ସେସବୁ ଜିନିଷ କରେଣ୍ଟ ଆଫେୟାର ବିଷୟରେ ବହୁତ ପଚାରେ। ଓକେ, ତାର ପ୍ଲେସ୍ ରିଲେଟେଡ଼ ପଚାରିଲା, ଏସବୁକୁ ନିହାତି ଟିକେ ଆପଣମାନେ ଧ୍ୟାନ ଦେବେ। ତାପରେ ନେକ୍ସଟ ଆସିଲା ପାର୍ସନ୍ ଇନ୍ ରିସେଣ୍ଟ ନ୍ୟୁଜ୍। ଯେତେ ସବୁ ବଡ଼ ବଡ଼ ଲୋକ ବଡ଼ ବଡ଼ ସବୁ କମ୍ପାନୀରେ କିମ୍ବା ବଡ଼ ବଡ଼ ସବୁ ଜାଗାରେ ପୋଷ୍ଟ ହେଉଛନ୍ତି କିମ୍ବା ଆଉ ଆପଏଣ୍ଟ ହେଉଛନ୍ତି, ତ ସେସବୁ ଜିନିଷ ବି ପଚାରିଥାଏ ଏଥିରେ ଆପଣମାନଙ୍କ ପାଇଁ। ଓକେ, ତ ତାକୁ ଟିକେ ଧ୍ୟାନ ଦେବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ରିସେଣ୍ଟ ସ୍ପୋର୍ଟ ଜିକେ ବହୁତ ପଚାରେ। ଯେମିତି ରିସେଣ୍ଟଲି ୱାର୍ଲଡ଼ କପ୍ ଚାଲିଛି କ୍ରିକେଟରେ, ତ ତାରି ଉପରେ କ୍ୱେଶ୍ଚନ୍ ପଚାରିପାରେ, ତ ତାକୁ ଟିକେ ଧ୍ୟାନ ଦେବେ। ଆଉ ଯାହା ଯାହା ମାନେ ସ୍ପୋର୍ଟ ରିଲେଟେଡ଼ ଯେତେ ସବୁ ରିସେଣ୍ଟ କରେଣ୍ଟ ଆଫେୟାର ରହିଛି, ତାକୁ ତ ନିହାତି ଆପଣ ପଢ଼ିବା ଦରକାର। ଆଉ ଆୱାର୍ଡ଼, ରିସେଣ୍ଟଲି ଆୱାର୍ଡ଼ ଯେତେ ସବୁ ରହିଛି, ତାକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ଯେଉଁଟାକି କରେଣ୍ଟ ଆଫେୟାରରେ। ଓକେ, ଏଇଟା ସବୁ ଦେଖନ୍ତୁ, କରେଣ୍ଟ ଆଫେୟାର ପୂର୍ବରୁ ପଚାରୁନଥିଲା OSSSC, but ଏବେ ଯେଉଁଟାକି ବହୁତ ପଚାରୁଛି, ତ ତେଣୁକରି ତାକୁ ଟିକେ ଧ୍ୟାନ ଦେବେ। ଆଉ ଷ୍ଟାଟିକ୍ ଜିକେ ଉପରେ ଦେଖିବା ପାଇଁ ଗଲେ ଦେଖନ୍ତୁ, ବୁକ୍ ଆଉ ଅଥରରୁ କ୍ୱେଶ୍ଚନ୍ ଆସିଥାଏ, ଡେ ଆଣ୍ଡ ଡେଟ୍ସରୁ ଆସିଥାଏ। ଓଡ଼ିଶାର ଷ୍ଟାଟିକ୍ ଜିକେ ଦେଖନ୍ତୁ, ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ ବି କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଓଡ଼ିଶାର ଷ୍ଟାଟିକ୍ ଜିକେ ମାନେ କେଉଁ ଜାଗାଟି କେଉଁ ଡିଷ୍ଟ୍ରିକ୍ଟ ରହିଛି, ୟେସ୍, କିମ୍ବା କେଉଁ ଟେମ୍ପଲଟି କ'ଣ କେଉଁ ଜାଗାରେ ରହିଛି, କେଉଁ ଜିନିଷଟି ଆଉ କେଉଁଠି ରହିଛି, ଏଇଟା ଓଡ଼ିଶା ଜିକେ ଉପରେ ନିହାତି ଆପଣଙ୍କର ନଜର ରହିଥିବା ଦରକାର। ତ ତେଣୁକରି ୟା ପାଇଁ ରେଡ଼ି ରୁହନ୍ତୁ। ତାପରେ କ୍ୟାପିଟାଲ, କରେନ୍ସି, ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ତ ନିହାତି ପଚାରେ, ବିଗ୍ ବିଗ୍ ସବୁ ଯେଉଁ ଆପଣଙ୍କର ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍, ଓକେ, ତ ସେସବୁକୁ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଇଣ୍ଡିଆନ୍ ହିଷ୍ଟ୍ରି ଆଉ ଓଡ଼ିଶା ହିଷ୍ଟ୍ରି ଯଦି ଦେଖାଯାଏ, ତ କ'ଣ କ'ଣ ସବୁ ଏନସିଏଣ୍ଟ ଉପରେ ଟିକେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଆଉ ମଡ଼ର୍ଣ୍ଣ ଉପରେ। ଓକେ, ମଡ଼ର୍ଣ୍ଣ ଏତେ ନଥାଏ, ବଟ୍ ଏନସିଏଣ୍ଟ ଉପରେ ଟିକେ ଧ୍ୟାନ ଦେବେ ଇଣ୍ଡିଆନ୍ ହିଷ୍ଟ୍ରିରୁ। ତ ଯେତେ ସବୁ କେଉଁ ଜିନିଷଟି କେଉଁଠି ମିଳିଥିଲା, ଓକେ, ଏଇ ଟାଇପ୍ର ରହିଛି। ଆଉ କେଉଁ ଯୁଦ୍ଧଟି କ'ଣ କେଉଁଠି ହେଇଥିଲା, ଏ ଟାଇପ୍ର ରହିଛି ମାନେ ଏନସିଏଣ୍ଟରେ। ବଟ୍ ଏଥିରେ ମେଡ଼ିଏଭାଲ ଯେଉଁ ରହିଛି, ତ ସେଥିରେ କ୍ୱେଶ୍ଚନ୍ ଆସିନଥାଏ। ଇଏ ବି ମେଡ଼ିଏଭାଲରୁ ଆସିନଥାଏ, ବଟ୍ ଏଥିରେ ଏନସିଏଣ୍ଟରୁ କ୍ୱେଶ୍ଚନ୍ ଟିକେ ଆସିଥାଏ। ତା ସହିତ ମଡ଼ର୍ଣ୍ଣରୁ ବି ଅଳ୍ପ କିଛି ଆସିଥାଏ। ମଡ଼ର୍ଣ୍ଣଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏନସିଏଣ୍ଟଟାକୁ ଦେଖିନେବେ ଆପଣମାନେ ଭଲ ଭାବରେ। ଓକେ, ହଁ, ଆଉ OSSSC ଖାଲି ଷ୍ଟାଟିକ୍ ଜିକେ ଉପରେ ଅଧିକ ଫୋକସ୍ କରେ, ଜୋଗ୍ରାଫି ଉପରେ ଆଉ ହିଷ୍ଟ୍ରି ଉପରେ କମ୍ ଟିକେ ଫୋକସ୍ କରିଥାଏ। ବଟ୍ ଏଥିରେ ଓଡ଼ିଶାର ହିଷ୍ଟ୍ରି ଆପଣମାନେ ନିହାତି ଟିକେ ଜାଣିବା ଦରକାର, ଏନସିଏଣ୍ଟ ହିଷ୍ଟ୍ରି ଉପରେ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ। ମନେ ରହିଲା? ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଓଡ଼ିଶାର ଯେଉଁ ଷ୍ଟାଟିକ୍ ଜିକେ ଭିତରୁ ଫାଷ୍ଟ ଲାଷ୍ଟ ନିହାତି ଟିକେ ଆପଣମାନେ ଦେଖିଥିବା ଦରକାର। ଓକେ, ଫାଷ୍ଟ ମୁଖ୍ୟମନ୍ତ୍ରୀ କିମ୍ବା ଫାଷ୍ଟ ଆଉ କିଏ, ଓକେ, କିମ୍ବା ଲାଷ୍ଟ ଆଉ କିଏ, ତ ଏ ଟାଇପ୍ର ଓଡ଼ିଶାର ନିହାତି ଟିକେ ତାକୁ ଧ୍ୟାନ ଦେବେ। ଆଉ ଓଡ଼ିଶାର ଯେଉଁ ଷ୍ଟାଟିକ୍ ଜିକେ ମାନେ ଆପଣଙ୍କର ଯେମିତି ଭଲ ଭାବରେ ହେଇଥିବା ଦରକାର, କାହିଁକିନା ଓଡ଼ିଶା ଜିକେ ବହୁତ ପଚାରେ OSSSC। ତାପରେ ଆସିଲା ଏଥିରେ ଜୋଗ୍ରାଫି। ଜୋଗ୍ରାଫିରେ ତ ରିଭର ଫେଭରାଇଟ୍, ନିହାତି ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିବ, ଯେଉଁଟାକି ଓଡ଼ିଶାର ହଉ କିମ୍ବା ଇଣ୍ଡିଆର। ଠିକ୍ ଅଛି, ଓଡ଼ିଶାର ଅଧିକ ଫୋକସ୍ କରିବେ। ଓଡ଼ିଶାର ରିଭର କିମ୍ବା ମାଉଣ୍ଟେନ୍ ହେଇଗଲା, ୱାଟର ମାନେ ଆମର ଯେଉଁ ଲେକ୍ ହେଇଗଲା, ଓକେ, ୱାଟରଫଲ୍ ହେଇଗଲା, ଏସବୁ ଓଡ଼ିଶାର ନିହାତି ସେ କ୍ୱେଶ୍ଚନ୍ ପଚାରିଥାଏ। ଠିକ୍ ଅଛି, ପାହାଡ଼ ପର୍ବତ ଉପରେ ଓଡ଼ିଶାର ରହିବ ନିହାତି ଆପଣମାନଙ୍କ ପାଇଁ, ତ ତାକୁ ଟିକେ ଧ୍ୟାନ ଦେବେ। ତାପରେ ଏଥିରେ ଲୋକେସନ୍ ରହିଲା, ଯେମିତି ଆପଣଙ୍କର ପ୍ଲେସ୍, ସିଟି, ଷ୍ଟେଟ୍, ଓକେ, କେଉଁ ଷ୍ଟେଟ୍, କେଉଁ ସିଟି କେଉଁଠି ଅଛି, କଣ୍ଟ୍ରି, ଓକେ, କଣ୍ଟ୍ରି ସବୁ ଆପଣଙ୍କର କଣ୍ଟ୍ରି ମାନେ ଆପଣଙ୍କର ଏସିଆ, ୟୁରୋପ, ଯେତେ ସବୁ ମହାଦେଶ ରହିଛନ୍ତି, ତ ତେଣୁକରି ସେଇ ସବୁ ୟୁରୋପରେ କେଉଁ କେଉଁ ସବୁ ଜାଗା ରହିଛି, ତାକୁ ବି କ୍ୱେଶ୍ଚନ୍ରେ ପଚାରୁଛି ଏବେ। ତ ତା ସହିତ ମାଉଣ୍ଟେନ୍ ଆଉ ଅଦର ସବୁ ଜିନିଷ, ତ ତାର ଲୋକେସନ୍ ବହୁତ ପଚାରୁଛି, ତ ତେଣୁକରି ତାକୁ ଟିକେ ଦେଖିନେବେ ଆପଣମାନେ। ଓକେ, ତ ଇଏ ଥିଲା ଜୋଗ୍ରାଫି ରିଲେଟେଡ଼, ଯେଉଁଟାକି ଆମେ ଜିକେ କଥା ଦେଖିଲୁ। ଠିକ୍ ଅଛି, ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିବା ତ ଆପଣଙ୍କର ଥିଓରି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଜିକେ ପାଇଁ। ଓକେ, ତ ଥିଓରି ବହୁତ ଟାଇମ୍ ଲାଗିଥାଏ, ବଟ୍ ଆପଣ ଯଦି ଖାଲି MCQ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ କିମ୍ବା ଆପଣ କମ୍ କମ୍ ଥିଓରି ପଢ଼ିଛନ୍ତି, ତ ଏବେ ଆପଣ MCQକୁ ବା ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଁ ଏବେ ଜମ୍ପ କରିପାରିବେ। ଠିକ୍ ଅଛି। ତ ତା ପାଇଁ ଆପଣଙ୍କ ପାଇଁ ଦେଖନ୍ତୁ, ଲୁସେଣ୍ଟର ଗୋଟେ ଅବଜେକ୍ଟିଭ୍ ଆସିଥାଏ, ତ ତାକୁ ନେଇପାରିବେ, କିମ୍ବା ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓଡ଼ିଶାରେ ଦରକାର, ଯେଉଁଟାକି ଆମ ଇ ବୁକ୍ରେ ବି ଆପଣମାନେ ତାହା ବି ପାଇପାରିବେ, ଯେଉଁଥିରେ କି ଆମେ 11,000 ପାଖାପାଖି ସେଇ ଇ ବୁକ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛୁ। ଓକେ, ତ ସେଥିରେ ବି ଯାଇକି ଆପଣ ତାହା ପଢ଼ାପଢ଼ି କରିପାରିବେ। ଯେଉଁ 20,000 MCQ ବାଲା ଇ ବୁକ୍ରେ ବି ଏହା ଆଭେଲେବଲ୍ ରହିଛି, ତ ତାକୁ ବି ଯାଇକି ଚେକ୍ କରିପାରିବେ। ଓକେ, ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦରକାର। ତାପରେ ନେକ୍ସଟ ରହିଲା ଏଥିରେ କମ୍ପ୍ୟୁଟର। ତ ଦେଖନ୍ତୁ, କମ୍ପ୍ୟୁଟର ଏଥିରେ ଆପଣଙ୍କ ପାଇଁ ଇଣ୍ଟ୍ରୋଡକ୍ସନରୁ କ୍ୱେଶ୍ଚନ୍ ତ ନିହାତି ଆସିବ କମ୍ପ୍ୟୁଟରର। ତାପରେ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍, ତ ଇନପୁଟ୍ ଆଉଟପୁଟ୍ରୁ କ୍ୱେଶ୍ଚନ୍ ବହୁତ, ମାନେ ପୁରା ଆଣିକି ଢାଳି ଦେଇଥାନ୍ତି କ୍ୱେଶ୍ଚନ୍ ଏଥିରେ, ହାର୍ଡ଼ୱେର୍ ସଫ୍ଟୱେର୍ରୁ କ୍ୱେଶ୍ଚନ୍। ତେଣୁକରି ତା ପାଇଁ ରେଡ଼ି ରୁହନ୍ତୁ। ସର୍ଟକଟ୍ରୁ କ୍ୱେଶ୍ଚନ୍ ଆସିବ, ଫୁଲ୍ ଫର୍ମରୁ କ୍ୱେଶ୍ଚନ୍ ଆସିବ। ଓକେ, ଯେତେ ସବୁ ସର୍ଟକଟ୍ ରହିଛି, MS Word, MS Excel ଏ ଟାଇପ୍ର ରହିବ। ଓକେ, ପାୱାର ପଏଣ୍ଟ ରହିବ। ତ ସର୍ଟକଟ୍ ପାଇଁ ରେଡ଼ି ରୁହନ୍ତୁ କିମ୍ବା ନର୍ମାଲ୍ ସର୍ଟକଟ୍। ଓକେ, ତ ତା ପାଇଁ ଆପଣଙ୍କୁ ରେଡ଼ି ରହିବା ପାଇଁ ପଡ଼ିବ। ଆଉ ଫୁଲ୍ ଫର୍ମ ତ ବହୁତ ପଚାରୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ୍ ଫର୍ମ, ତ ତାକୁ ବି ଆପଣମାନେ ଧ୍ୟାନ ଦିଅନ୍ତୁ। ଓକେ, ଏସବୁ ପୁରା ଟପିକ୍ ୱାଇଜ୍ ଏହାର ପ୍ରାକ୍ଟିସ୍ ପାଇଁ ହେଲେ ତ ଏଗୁଡ଼ିକୁ ବି ଆପଣମାନେ ସେ ଯେଉଁ 20,000 MCQରେ ତାହା ବି ଆଭେଲେବଲ୍ ରହିଛି, ତ ଆପଣଙ୍କୁ ଆଉ ଅନ୍ୟ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ତା ସହିତ ଏକ୍ସପ୍ଲାନେସନ୍ ବି ଏଥିରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, MS Word, MS Office ଭିତରେ ଆପଣଙ୍କ ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ, MS Word ଆଉ MS power point. ଏଥିରେ MS Excel ଯେଉଁ ରହିଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ OSSSC ପାଇଁ, କାହିଁକିନା ଏଇଟା ଟିକେ ହାର୍ଡ଼ ହେଇଯାଇଥାଏ ପିଲାମାନଙ୍କ ପାଇଁ। ଓକେ, ତ ସେଥିପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ପ୍ରଥମେ ଏ ଦୁଇଟା କରିନିଅନ୍ତୁ, ତାପରେ ଯଦି ଟାଇମ୍ ରହିଲା ତ ଦେନ୍ ଏକ୍ସେଲଟା ଦେଖିନେବେ। କିନ୍ତୁ ୱାର୍ଡ଼ ଆଉ ପାୱାର ପଏଣ୍ଟ ଆପଣମାନେ ନିହାତି ଦେଖିବା ଦରକାର। ତାପରେ ଦେଖନ୍ତୁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତ ତାକୁ ଟିକେ ଦେଖିନେବେ। ତାପରେ ମେମୋରି, ଯେଉଁ କମ୍ପ୍ୟୁଟର ମେମୋରି ରହିଛି, ତାକୁ ତ ନିହାତି ପଢ଼ିକି ଯିବେ ଆପଣମାନେ, ସେଥିରୁ କ୍ୱେଶ୍ଚନ୍ ଆସିଥାଏ। ଓକେ, ଇଏ ବି ଇମ୍ପୋର୍ଟାଣ୍ଟ। ତାପରେ ରହିଲା ଏଥିରେ ଇଣ୍ଟରନେଟ୍ ଆଣ୍ଡ ସର୍ଭିସ୍। ଯେମିତି ଇଣ୍ଟରନେଟ୍ ରିଲେଟେଡ଼ ଯାହା ବି ଜିନିଷ ରହିଛି, ଇଣ୍ଟରନେଟ୍ରୁ ବହୁତ କ୍ୱେଶ୍ଚନ୍ ଆସିଥାଏ। ଆଗରୁ ଆସୁନଥିଲା, ଏବେ ବହୁତ ପଚାରୁଛି। ଯେମିତି ଡିଫରେଣ୍ଟ ଟାଇପ୍ର ବ୍ରାଉଜର ହେଇଗଲା, ଯେତେ ସବୁ ବ୍ରାଉଜର, କ୍ରୋମ୍ ବ୍ରାଉଜର ହେଇଗଲା କିମ୍ବା ଆଉ କିଛି ବ୍ରାଉଜର ହେଇଗଲା। ଓକେ, ତ ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ବ୍ରାଉଜର ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ଆସିଥାଏ। ତାପରେ ଆପ୍ସ, ଯେତେ ସବୁ ଡିଫରେଣ୍ଟ ଆପ୍ଲିକେସନ୍ ଆସିଲା, ତ ତାରି ଉପରେ ଦେଖିବା ପାଇଁ ପଡ଼ିବ। ସଫ୍ଟୱେୟାର, ଯେତେ ସବୁ ସଫ୍ଟୱେୟାର ରହିଛି, ଓକେ, ଯେଉଁ ଆମର ୱିଣ୍ଡୋଜ୍ ସଫ୍ଟୱେୟାର, ୱିଣ୍ଡୋଜ୍ ଭିତରେ ଯେତେ ସବୁ ସଫ୍ଟୱେୟାର ରହିଛି, ତାକୁ ଦେଖିବା ପାଇଁ ପଡ଼ିବ। ତାର ୱେବସାଇଟ୍ ରିଲେଟେଡ଼ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାର ଯେଉଁ ୱେବସାଇଟ୍ର ମାନେ ଆମର ଡୋମେନ୍ ହେଇଗଲା, ହୋଷ୍ଟିଂ ହେଇଗଲା, ଓକେ, ତା ସହିତ ଆଉ କ'ଣ ଆପଣଙ୍କର ଯେଉଁ ସିକ୍ୟୁରିଟି, ୱେବସାଇଟ୍ ସିକ୍ୟୁରିଟି ପାଇଁ ଯାହା ଲାଗୁଛି, ତ ତାକୁ ଦେଖିବା ପାଇଁ ପଡ଼ିବ। ତା ସହିତ ଇମେଲ୍ ବି ପଚାରିଥାଏ, ଇମେଲ୍ର ତାର ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଏସବୁ ଇଣ୍ଟରନେଟ୍ ଆଉ ସର୍ଭିସ୍ ଭିତରେ ଆସିଯାଉଛି, ତ ତାକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ଇଏ ଥିଲା, ଆମେ ଦେଖିନେଲୁ ଯେଉଁଟାକି କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ଦେଖନ୍ତୁ, ଥିଓରି ତ ମୁଁ ଆପଣଙ୍କୁ ସେମିତି କହିବି ଯଦି ଆରିହାନ୍ତର ଖାଲି ଥିଓରି ବହି ଗୋଟେ ଆସେ, ସେଥିରେ ଏତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ନାହିଁ। ଆଉ ପ୍ରାକ୍ଟିସ୍ ପାଇଁ ଯଦି ଦରକାର ଆପଣଙ୍କର ନ୍ୟୁ କିଛି ନୂଆ କ୍ୱେଶ୍ଚନ୍ ହେଲେ ଆପଣ ଅନ୍ୟ କୌଣସି ବହି ପାଇଁ ନେଇପାରିବେ। ବଟ୍ PYQ Odisha ଯେତେ ସବୁ ଆସିଥିଲା, ସେଇଟା ଆମ ଇ ବୁକ୍ରେ ସଫିସିଏଣ୍ଟ ହେବ ଆପଣମାନଙ୍କ ପାଇଁ। 3-4 ହଜାରର PYQ ବା ପ୍ରିଭିୟସ୍ କ୍ୱେଶ୍ଚନ୍ ଓଡ଼ିଶା ଯେତେ ଆସିଥିଲା, ତାହା ଆଭେଲେବଲ୍ ରହିଛି, ତାକୁ ପ୍ରାକ୍ଟିସ୍ କରିପାରିବେ। ହଁ, ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯେଉଁ PYQ ବା ଇ ବୁକ୍ ରହିଛି, ଏଇଟା ଆମର ଆପ୍ଲିକେସନ୍ ରହିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ, ତାକୁ ପାଇପାରିବେ। ଓକେ, ଏବେ ଆମେ ଦେଖିନେବା ଜେନେରାଲ ସାଇନ୍ସ। ଦେଖନ୍ତୁ, ଜେନେରାଲ ସାଇନ୍ସରେ ଯଦି ଦେଖାଯାଏ, ତିନୋଟି ଜିନିଷରୁ କ୍ୱେଶ୍ଚନ୍ ଆସିବ। ପ୍ରଥମେ ରହିଲା ଆପଣଙ୍କର କେମିଷ୍ଟ୍ରି। ଓକେ, ପ୍ରଥମେ ଆସିଲା ଆପଣଙ୍କ ପାଇଁ କେମିଷ୍ଟ୍ରି, ତାପରେ ଆସିଲା ଫିଜିକ୍ସ, ତାପରେ ଆସିଲା ଏଥିରେ ବାୟୋଲୋଜି। ଓକେ, ଦେଖନ୍ତୁ, ମାନେ OSSSC ଏତେ ଚାଲାକ, ସେ କ'ଣ କରିଛି ମୁଁ ଆପଣଙ୍କୁ ଏବେ କହିବି। ସିଏ ଯେତେବେଳେ ପୂର୍ବରୁ ଗୋଟେ ସିଲାବସ୍ ଭାଇରାଲ୍ ହେଇଥିଲା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ସେଥିରେ ସେ କ'ଣ କଲା ନା ଜେନେରାଲ ସାଇନ୍ସ ନାମରେ ସେ ତିନୋଟି ଟପିକ୍ ବାହାର କଲା। ଓକେ, ତ କରି କ'ଣ କଲା, ମାନେ ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ତା ସହିତ LSI ପାଇଁ, ସେ ସେଥିରେ କ'ଣ କଲା, କେମିଷ୍ଟ୍ରିକୁ 10 ଦେଲା, ଫିଜିକ୍ସକୁ 10 ଦେଲା ଆଣ୍ଡ ବାୟୋଲୋଜିକୁ 20। ଏତିକିରେ ମାନେ ଏମିତି କ୍ୱେଶ୍ଚନ୍ ଆସିବ ବୋଲି ସେ କହିଲା। ତାପରେ କ'ଣ ହେଲା ନା ଯେତେବେଳେ ଫରେଷ୍ଟ ଗାର୍ଡ଼ ପିଲାମାନେ ସେ କ'ଣ କଲେ, ବହୁତ କମ୍ପ୍ଲେନ୍ କଲେ କି ଆମର ତ 10th, ତ ଆମେ କ'ଣ ପାଇଁ କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ପଢ଼ିବୁ? ଏଇଟା ସବୁ ତ +2 ପାଠ, +2 ସାଇନ୍ସ ପାଠ ଇଏ ସର୍ ନ, ତ ଆମେ 10th ପିଲା, ତ ଆମେ ଏଗୁଡ଼ିକ ସବୁ କ'ଣ ପାଇଁ ପଢ଼ିବୁ? ଓକେ, ତ ଏଥିରେ 40 ମାର୍କର କ୍ୱେଶ୍ଚନ୍ ସେତେବେଳେ ସିଏ ଆଣୁଥିଲା। ଆକ୍ଚୁଆଲି ଏଇ ସିଲାବସ୍ଟି ନା, ଏଇଟା ଆପଣଙ୍କର ଫରେଷ୍ଟର ଆଉ ଯେଉଁ LSI ପାଇଁ ହିଁ ଏଇ ସିଲାବସ୍ଟି। ତ ଏଇଟା କ'ଣ ପାଇଁ ଫରେଷ୍ଟ ଗାର୍ଡ଼ର ପିଲାମାନେ ପଢ଼ିବେ? ତାପରେ ସିଏ କ'ଣ କଲା, ମାଇଣ୍ଡ ଟିକେ ଖେଳେଇଲା, ଠିକ୍ ଅଛି, ମୁଁ ଏବେ କ'ଣ କରିବି, କେମିଷ୍ଟ୍ରି ୱାର୍ଡ଼କୁ ୟୁଜ୍ କରିବିନି, ଫିଜିକ୍ସକୁ ୟାକୁ ୟୁଜ୍ କରିବାର ନାହିଁ, କିମ୍ବା ବାୟୋଲୋଜି ୱାର୍ଡ଼ ମୁଁ ୟୁଜ୍ କରିବିନି। ତ ୟାକୁ ମୁଁ ରିମୁଭ୍ କରିଦେଉଛି। ଓକେ, ତ ୟାକୁ ମୁଁ ଏବେ ରିମୁଭ୍ କରିଦେବି। ତ ଗୋଟିଏ ମାତ୍ର ୱାର୍ଡ଼ ୟୁଜ୍ କରିବି, ଯେଉଁଟାକି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ମାନେ ନର୍ମାଲ ସାଇନ୍ସ ଆସିବ, ୟେସ୍ ନୋ? ତ ଯେଉଁଥିରେକୁ ମାନେ ଏଇଥିରୁ ଡାଇରେକ୍ଟ ଆପଣଙ୍କ ପାଇଁ କେତେ ମାର୍କ କ୍ୱେଶ୍ଚନ୍ ଆସିବ? 25 ଡାଇରେକ୍ଟ କହିଦେଲା। ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନାମ ଉଠେଇଲା ହିଁ ନାହିଁ। ତ ପିଲା ଭାବିଲା, ହଁ, ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସ ଟିକେ ପଢ଼ିଦେବା, ଆଉ ସେ ମେଟାଲ ଫେଟାଲ, ଗ୍ୟାସ୍, କେଉଁ ଗ୍ୟାସ୍ ଆଉ କେଉଁ ପ୍ରୋଟିନ୍ ଫ୍ରୋଟିନ୍ ଟିକେ ଦେଖିଦେବା, ଭିଟାମିନ୍ ଟିକେ ଦେଖିଦେବା, ହେଇଯିବ। କିନ୍ତୁ ନା ନା, ଦେଖନ୍ତୁ, ପୂର୍ବରୁ ଯଦି ଆମେ ଏବେ ଦେଖିବା, ଏଲ୍ଏସ୍ଆଇର 2021ର ଯେଉଁ କ୍ୱେଶ୍ଚନ୍ ଆସିଥିଲା, କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା, ତାକୁ ଟିକେ ଆମକୁ ଦେଖିବା ପାଇଁ ପଡ଼ିବ। ଓକେ, ଇଏ ବି ଆପଣଙ୍କର ଯେଉଁ ହାଇସ୍କୁଲ ଲେଭେଲରେ ହିଁ ଆସିଥିଲା, 10th level, ninth ଲେଭେଲର କ୍ୱେଶ୍ଚନ୍ ଆସିଥିଲା। ଆଉ ଏବେ ବି ଆପଣଙ୍କର ଯେଉଁ ଜେନେରାଲ ସାଇନ୍ସ ରହିଛି, ଏଟା ବି ଆପଣଙ୍କର ସେଇ ହାଇସ୍କୁଲ ଲେଭେଲ୍ ବା 10th ଲେଭେଲର କ୍ୱେଶ୍ଚନ୍ ହିଁ ଆସିବ। ବଟ୍ ଯେଉଁଗୁଡ଼ିକ ଯେଉଁମାନେ 10thରେ ଟିକେ ବା ହାଇସ୍କୁଲରେ ଟିକେ ନର୍ମାଲ୍ ଥିଲେ, ତ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ, କାହିଁକିନା ଏଗୁଡ଼ିକ ସବୁ ଆପଣ ଡିଫରେଣ୍ଟ ଏକ୍ଜାମ୍ରେ ଦେଖିବା ପାଇଁ ପାଇନଥାନ୍ତି। ଏ ନ ଯେମିତି ଆପଣଙ୍କର ଫରେଷ୍ଟ, ଆପଣଙ୍କର ଯେମିତି ଓଡ଼ିଶା ପୋଲିସ ହେଇଗଲା କିମ୍ବା OSSSର ଏକ୍ଜାମ୍ ହେଇଗଲା, ସେଥିରେ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ପଚାରି ନଥାଏ, କିନ୍ତୁ ଏଥିରେ ଆମକୁ ପଚାରିବ। ତ ତେଣୁକରି ତା ପାଇଁ ବି ଆମକୁ ରେଡ଼ି ହେବା ପାଇଁ ପଡ଼ିବ। ତ ଦେଖନ୍ତୁ, ପୂର୍ବରୁ ଯେଉଁ ମାନେ ଆସିଥିଲା କ୍ୱେଶ୍ଚନ୍ LSI ପାଇଁ, କେଉଁ କେଉଁ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା। ଯେମିତି ଆପଣଙ୍କର କେମିଷ୍ଟ୍ରି, ଦେଖନ୍ତୁ, କେମିଷ୍ଟ୍ରିର କ୍ୱେଶ୍ଚନ୍ ଦେଖିବା, acid base and salt, ଯେଉଁଟାକି 10th class ଆପଣଙ୍କର ସାଇନ୍ସ ବହିରେ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ର ବହିଟା ସେଇଟା ଆପଣ ଜାଣିଛନ୍ତି, ତାକୁ ପଢ଼ିପାରିବେ। ତ 10th class ବହିରେ ରହିଛି acid, base and salt. Okay, ତ ଇଏ 10th ବହିର। ତାପରେ ଷ୍ଟ୍ରକ୍ଚର ଅଫ୍ ଏଟମ୍, ତ ଏଟମ୍ର ତାର ଷ୍ଟ୍ରକ୍ଚର, ତା ଭିତରେ କ'ଣ କ'ଣ ସବୁ ରହିଛି, ତ ସେଥିରୁ ବି କ୍ୱେଶ୍ଚନ୍ ଆସିଛି LSI ପାଇଁ। ଓକେ, ପୂର୍ବରୁ ତ ଏବେ ବି ସେଇଟା ପଚାରିବ, ଆପଣ ମନେ ରଖନ୍ତୁ, ଯେହେତୁ 25 ମାର୍କର ଜେନେରାଲ ସାଇନ୍ସର ଆସୁଛି। ତ ଏଇଟା ଆପଣଙ୍କର ନାଇନ୍ଥ କ୍ଲାସ୍ରେ ରହିଛି। ତ ତାପରେ ଆଉ ଷ୍ଟେଟ୍ ଅଫ୍ ମ୍ୟାଟର୍ସ, ଯେତିକି ସବୁ ନାଇନ୍ଥ କ୍ଲାସ୍ର ଇଏ, ଓକେ, ମ୍ୟାଟର ଷ୍ଟେଟ୍ ମାନେ ଯେତେ ସବୁ ପଦାର୍ଥ ରହିଛି ତାର ଅବସ୍ଥା, ଯେମିତି ଆପଣଙ୍କର ତିନିଟା ଅବସ୍ଥା ରହିଛି, gas, solid, liquid, yes no? ତ ତାର ଷ୍ଟେଟ୍ ସେ ବିଷୟରେ ପଚାରିବ ଆପଣଙ୍କୁ। ଓକେ, ତ ତେଣୁକରି ଆଉ କ'ଣ ସବୁ ରହିଛି ଦେଖନ୍ତୁ, କେମିକାଲ ବଣ୍ଡ। ଓକେ, ଡିଫରେଣ୍ଟ ଟାଇପ୍ର ଯେଉଁ ବଣ୍ଡ ରହିଛି, ତ ସେସବୁ ଆପଣ 10th କ୍ଲାସ୍ରେ ପଢ଼ିଥିବେ, 10th ବହିରେ ରହିଛି ଏଇଟା, ତ ସେଇଟା ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ metal and non metal, 10th କ୍ଲାସ୍ରେ ଏଥିରେ ବି କ୍ୱେଶ୍ଚନ୍ ଆସିଥିଲା 2021ରେ। କେମିକାଲ ରିଏକ୍ସନ୍ ଆଉ ଇକ୍ୱେସନ୍, କେମିକାଲର ତାର ସିମ୍ବଲ ଆପଣଙ୍କୁ ଦେଖିବା ପାଇଁ ପାଇବେ, ମାନେ ପଡ଼ିବ ଆପଣମାନଙ୍କ ପାଇଁ। ତାପରେ କେମିକାଲର ତାର ଫର୍ମୁଲା ଦେଖିବା ପାଇଁ ମିଳିବ। ଓକେ, ଯେମିତି ଆପଣଙ୍କ ପାଇଁ ସଲଫ୍ୟୁରିକ୍ ଏସିଡ଼୍ କଥା ମୁଁ କହିବି, ତ ତାର ଆପଣଙ୍କୁ ପଚାରିଦେବ ତାର ଫର୍ମୁଲାଟି କ'ଣ ରହିଛି। ଓକେ, କିମ୍ବା ଅକ୍ସିଜେନର ତାର ସିମ୍ବଲ କ'ଣ ରହିଛି। ଓକେ, ଏ ଟାଇପ୍ର କ୍ୱେଶ୍ଚନ୍ ପଚାରିବ ଆପଣଙ୍କ ପାଇଁ। ତାପରେ ନେକ୍ସଟ ରହିଛି ଏଥିରେ କେମିକାଲ ରିଏକ୍ସନ୍ ଆଣ୍ଡ ଇକ୍ୱେସନ୍ରୁ କ୍ୱେଶ୍ଚନ୍ ବି ଆସିବାର ଚାନ୍ସେସ୍ ରହିଛି। Carbon and its compound, okay, ତ ତାର କ୍ୱେଶ୍ଚନ୍ ଆସିବ। ଆଣ୍ଡ ପିରିୟଡ଼ିକ୍ ଟେବୁଲରୁ ବି କ୍ୱେଶ୍ଚନ୍ ଆସିବ। ପିରିୟଡ଼ିକ୍ ଟେବୁଲ୍ ଆପଣ ଜାଣିଛନ୍ତି, ଯେଉଁଟାକି ଯେଉଁମାନେ ରେଲୱେ ଫେଲୱେ ପଢ଼ୁଥିବେ କିମ୍ବା SSC ପାଇଁ ପଢ଼ୁଥିବେ, ଓକେ, ତ ତାଙ୍କ ପାଇଁ ଏଇଟା ସବୁ ଜଣାଥିବ ପିରିୟଡ଼ିକ୍ ଟେବୁଲ୍। ତ ଏଥିରେ ବି କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ। ଓକେ, ଯେଉଁ ପିରିୟଡ଼ିକ୍ ଟେବୁଲ୍ କହିତେ ଗଲେ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ଏ ଟାଇପ୍ର ଯେଉଁ ରହିଛି ଟେବୁଲ୍ଟା, ତ ସେସବୁ ଦେଖିବା ପାଇଁ ପଡ଼ିବ। ଏସବୁ ଆପଣଙ୍କ ପାଇଁ 10th, ଏସବୁ 10th କ୍ଲାସ୍ର ବହିରେ ହିଁ ରହିଛି। ଓକେ, ଆଉ ଇଏ ନାଇନ୍ଥ କ୍ଲାସ୍ର। ତ ଏଇଥିଲା ମୁଁ ଆପଣଙ୍କୁ କହିଲି କି କେମିଷ୍ଟ୍ରିରୁ କେମିତି କ୍ୱେଶ୍ଚନ୍ ଆସିବ ଆଉ ଏଇଟା ସବୁ ଆସିଥିଲା। ଦେଖନ୍ତୁ, ଆମେ ଯେତେ ସବୁ ନେଇଛୁ, ଏସବୁ ଗୁଡ଼ିକ ଆସିଥିଲା, ତ ସେଥିପାଇଁ ହିଁ ଆପଣଙ୍କ ସହିତ ଆମେ ଏବେ ଆଲୋଚନା କରୁଛୁ। ଆଉ ହଁ, ୟାକୁ କ୍ଲିୟର କରିବା ପାଇଁ ଯଦି ଆପଣଙ୍କର ଥିଓରି କ୍ଲିୟର ନଥାଏ, ତ ଦେନ୍ ଆପଣଙ୍କୁ ଯେଉଁ ହାଇସ୍କୁଲର ନାଇନ୍ଥ କ୍ଲାସ୍ର ସାଇନ୍ସ ବହି ଆଉ 10thର ସାଇନ୍ସ ବହି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, ଯେଉଁଟା ଓଡ଼ିଆ ମିଡ଼ିୟମ୍ କଥା ମୁଁ କହୁଛି, ଆପଣଙ୍କୁ CBSE pattern ପଢ଼ିବା ଦରକାର ନାହିଁ। ଓଡ଼ିଆ ମିଡ଼ିୟମରେ ଆପଣ ପଢ଼ନ୍ତୁ, ଡେଫିନେଟଲି ୟାର ଜିନିଷ ଜାଣିପାରିବେ, ଆନ୍ସର୍ ଦେଇପାରିବେ। ତାପରେ ଦେଖନ୍ତୁ, ଫିଜିକ୍ସର ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଫିଜିକ୍ସରେ ଦେଖି ନିଅନ୍ତୁ। ଫୋର୍ସରୁ ଆସିଥିଲା କ୍ୱେଶ୍ଚନ୍, ଯେଉଁଟାକି ନାଇନ୍ଥ କ୍ଲାସ୍ରେ ରହିଛି ଫୋର୍ସ। ଓକେ, ଫୋର୍ସରୁ କ୍ୱେଶ୍ଚନ୍ ଦୁଇ ଚାରିଟା ଆସିଥିଲା, ତା ପାଇଁ ରେଡ଼ି ରୁହନ୍ତୁ ଆପଣମାନେ। ଲଜ୍ ଆଣ୍ଡ ମୋସନ୍, ଯେଉଁ ଆପଣଙ୍କର ଲଜ୍ ଭିତରେ କ'ଣ କ'ଣ ଆସିଯାଉଛି, ଯେଉଁ ଆପଣଙ୍କର ଟାଇମ୍ ଆସିଗଲା, ଓକେ, ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ ଆସିଯାଉଛି। ଓକେ, ଭେଲୋସିଟି ଏଥିରେ ଆସିବ, ଏକ୍ସିଲାରେସନ୍ ଏଥିରେ ଆସିବ। ଓକେ, ଏସବୁ ଆପଣଙ୍କ ପାଇଁ ଆସିଯିବ ଲଜ୍ ଆଣ୍ଡ ମୋସନ୍, ଯେଉଁଟାକି ନାଇନ୍ଥ କ୍ଲାସ୍ ବହିରେ ରହିଛି। ତାପରେ ଇଲେକ୍ଟ୍ରିସିଟିରୁ, ଯେଉଁଟାକି 10th class ବହିରେ ରହିଛି, ଇଏ ବି ଫିଜିକ୍ସରୁ ପଚାରିଥିଲା କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ଏଥିରେ ଯେଉଁ ମାଗ୍ନେଟିକ୍ ଇଫେକ୍ଟ, ଇଲେକ୍ଟ୍ରିସିଟି କରେଣ୍ଟର ବା ଇଲେକ୍ଟ୍ରିକ୍ କରେଣ୍ଟର ମାଗ୍ନେଟିକ୍ ଇଫେକ୍ଟ କ'ଣ ରହିଛି, ଚୁମ୍ବକୀୟ ତାର ଯେଉଁ ପ୍ରଭାବ, ଏଇଟା ଆପଣଙ୍କ ପାଇଁ 10th କ୍ଲାସ୍ରେ ରହିଛି, ଠିକ୍ ଅଛି। ଦେଖନ୍ତୁ, ଏସବୁ ଗୁଡ଼ିକ ଯେଉଁ ଟପିକ୍ ଗୁଡ଼ିକ ଆମେ ଇଂଲିଶରେ ଲେଖିଦେଇଛୁ, କିନ୍ତୁ ଏଗୁଡ଼ିକ ସବୁ ଆପଣଙ୍କର ଯେଉଁ ବହିରେ ସେଠି ସବୁ ଓଡ଼ିଆରେ ଟପିକ୍ ଗୁଡ଼ିକ ରହିଛି। ଓକେ, ସାଉଣ୍ଡ ଆସିଲା ବା ଶବ୍ଦ ଯେଉଁଟା ରହିଛି ନାଇନ୍ଥ କ୍ଲାସ୍ର, ତ।
ତ ଏଇଟା ବି ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଥିରେ ବି କ୍ୱେଶ୍ଚନ୍ ଆସିଥିଲା। ସାଉଣ୍ଡର ତାର ୱେଭ୍ ରହିଛି, ତାର ଯେଉଁ ୟୁନିଟ୍ ରହିଛି, କ'ଣ ରହିଛି ୟୁନିଟ୍, ତାର କିଛି ଫର୍ମୁଲା ବି ରହିଛି, ସେଥିରେ ବି କ୍ୱେଶ୍ଚନ୍ ଆସିଥିଲା। ଲାଇଟ୍ ଆଣ୍ଡ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍, ଇଏ ବି 10th କ୍ଲାସ୍ରେ ରହିଛି। ଲାଇଟ୍ ରିଲେଟେଡ୍ ଯେଉଁ ଡିଫରେଣ୍ଟ ଲାଇଟ୍ ତାର ରେ ରହିଛି, ଓକେ, ରିଫ୍ଲେକ୍ସନ୍ କେମିତି ହେଉଛି, ତା ସହିତ ରିଫ୍ରାକ୍ସନ୍ ରହିଛି। ଆଉ ବଡ଼ ଜିନିଷ ଏଥିରେ ମନେ ରଖିବେ, ଲେନ୍ସ ରିଲେଟେଡ୍ ବି କ୍ୱେଶ୍ଚନ୍ ଆସିବ। ତ ଏଥିରେ ଲାଇଟ୍ ଭିତରେ ଲେନ୍ସ ପଳେଇ ଆସୁଛି, ଯେଉଁ କନଭେକ୍ସ, କନକେଭ୍ ଲେନ୍ସ, ଓକେ, ଉତ୍ତଳ, ଅବତଳ, ଏ ଟାଇପ୍ର ଯେଉଁ ଲେନ୍ସ ରହିଛି, ତ ସେଥିରୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତା ସହିତ ହ୍ୟୁମାନ୍ I, ଏଇଟା ବି ଗୋଟେ ଟପିକ୍ ରହିଛି ଯେଉଁଟାକି 10th କ୍ଲାସ୍ରେ। ଓକେ, 10th ଦେଖନ୍ତୁ, 10th, 9th, କେଉଁଟା 10th, କେଉଁଟା 9th, ଏଠି ସବୁ ଗୁଡ଼ିକ ଆପଣମାନେ ହାଇସ୍କୁଲରେ ହିଁ ଯଦି ସବୁ ବହି ରହିଛି, ତ ସେଇଥିରୁ ହିଁ ପାଇପାରିବେ। ତାପରେ ଦେଖନ୍ତୁ ବାୟୋଲୋଜି। ବାୟୋଲୋଜି ଭିତରେ ଏଥିରେ କ'ଣ ଆସୁଛି ନା ଜୁଲୋଜି ବି ଆସୁଛି, ତା ସହିତ ଏଥିରେ ବଟାନି ଦୁଇଟା ଯାକ ପଳେଇ ଆସୁଛି। ୟେସ୍ ଅର୍ ନୋ? ଏଥିରେ ଆମେ ଦେଖିବା ଯଦି ବାୟୋଲୋଜିରେ ଏଥିରେ ବାୟୋଡାଇଭର୍ସିଟି ଯେଉଁଟା 9th କ୍ଲାସ୍ରେ ରହିଛି। ତା ସହିତ ସେଲ୍ ଆଣ୍ଡ ଅର୍ଗାନାଇଜେସନ୍। ଦେଖନ୍ତୁ, ସେଲ୍ ଆଉ ଅର୍ଗାନାଇଜେସନ୍, ଏଥିରେ ବାୟୋଲୋଜି କଥା ଯଦି ମୁଁ କହିବି, ଏଇଟା ଆପଣମାନଙ୍କ ପାଇଁ ଦେଖନ୍ତୁ, ଯେତେ ସବୁ ପ୍ରାଣୀ ହେଇଗଲେ, ଓକେ, ପ୍ରାଣୀ ଯେତେ ସବୁ ହେଇଗଲେ ପ୍ଲସ୍ ଯେତେ ସବୁ ଉଦ୍ଭିଦ ହେଇଗଲେ ବା ଗଛ ହେଇଗଲେ, ତ ଦୁଇଟା ପାଇଁ ଏଇଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେମିତି ସେଲ୍ ପ୍ରାଣୀର ବି ପଢ଼ିତେ ପଡ଼ିବ, ଗଛର ବି। ତାପରେ ନେକ୍ସଟ ଆସିଲା ଏକ୍ସକ୍ରିସନ୍। ତ ଏଇଟା ଆପଣଙ୍କର କ'ଣ ଏକ୍ସକ୍ରିସନ୍? ଯେତେ ସବୁ ୱେଷ୍ଟେଜ୍ ଗୁଡ଼ିକ ବା ଅପଦାର୍ଥ ଜିନିଷ ଗୁଡ଼ିକ ଯେଉଁଟା ସବୁ ଆପଣଙ୍କ ପେଟ ଆମ ବଡ଼ିରୁ ଯେଉଁଟା ସବୁ ବାହାରକୁ ଯାଉଛି, ସେଇଟା ହେଲା ଏକ୍ସକ୍ରିସନ୍। ଏଇଟା 10th କ୍ଲାସ୍ରେ ଅଛି, ତ ଏଇଟା ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଇଟା ଦୁଇଟାକର ପଢ଼ିବା ପାଇଁ ପଡ଼ିବ। ରେସ୍ପିରେସନ୍, ଓକେ, ଯେଉଁ ଆପଣଙ୍କର ଶ୍ୱାସକ୍ରିୟା ଯେମିତି ଯେଉଁଟା ହେଉଛି, ତ ସେଇଟା ଆପଣଙ୍କର ସେଇ ପ୍ରାଣୀ ଉଦ୍ଭିଦ ତାକୁ ଦେଖିବା ପାଇଁ ପଡ଼ିବ। ନ୍ୟୁଟ୍ରିସନ୍, ଓକେ, ତ ଏଇଟା ବି ଆପଣଙ୍କର 10th, ଏଇଟା ସବୁ 10th class ରହିଛି, ଏଇଟା ସବୁ ଦେଖିବା ପାଇଁ ପଡ଼ିବ। ତା ସହିତ ଟିସ୍ୟୁ ସିଷ୍ଟମ୍, ସେମିତି ପ୍ରାଣୀ ଉଦ୍ଭିଦ ଦୁଇଟାକ ଦେଖିବା ପାଇଁ ପଡ଼ିବ, ଯେଉଁଟା ନାଇନ୍ଥରେ ରହିଛି। ତା ସହିତ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍, ଯେଉଁଟାକି ବ୍ଲଡ଼ ରିଲେଟେଡ୍, ଓକେ, ତ ଏଇଟା 10th କ୍ଲାସ୍ରେ ରହିଛି, ଏଟାକୁ ବି ଦେଖିବା ପାଇଁ ପଡ଼ିବ। ଏଇଥିରୁ ଦେଖନ୍ତୁ, ଏଗୁଡ଼ିକରୁ କ୍ୱେଶ୍ଚନ୍ ଅଲରେଡ଼ି ଆସି ସାରିଥିଲା LSI ପାଇଁ, ତ ସେଇଥିପାଇଁ ଆମେ ଏଥିରେ ମେନସନ୍ କରିଛୁ କି ଏଗୁଡ଼ିକ ସବୁ ଆସିସାରିଥିଲା, ତ ନେକ୍ସଟ ଟାଇମ୍ ବି ଆସିବାର ଚାନ୍ସେସ୍ ରହିଛି, ତ ତାକୁ ଟିକେ ଧ୍ୟାନ ଦେବେ। ପ୍ଲାଣ୍ଟ ରିଲେଟେଡ୍ ଦେଖିବା ପାଇଁ ପଡ଼ିବ, ତାର ଯେଉଁ ଡାଳ ହେଇଗଲା, ଆପଣ ତାର ରୁଟ୍ ହେଇଗଲା ବା ତାର ଚେର ହେଇଗଲା, ଓକେ, ତ ସେଥିରୁ ଦେଖିବା ପାଇଁ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ମାନେ ମିଳିବ। ତା ସହିତ ବ୍ରେନ୍ ରିଲେଟେଡ୍ ଯେମିତି କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍, ଯେଉଁଟାକି 10th କ୍ଲାସ୍ରେ। ୟେସ୍, ତ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ମନେ ରଖିଥିବେ କି ଯେତେବେଳେ ଆପଣ ଶୋଇଛନ୍ତି, ମାନେ ମଶାଟେ କାମୁଡ଼ି ଦେଉଛି, ଓକେ, ତ ସେତେବେଳେ ଆପଣଙ୍କ ମାନେ ଆପଣ ଶୋଇଛନ୍ତି କିନ୍ତୁ ଆପଣଙ୍କ ହାତଟି ଯାଇକି ସେ ମଶାଟିକୁ ଠାକିନା ପିଟି ଦେଉଛି। ତ ଏଇଟା ଆପଣ କେଉଁଠି ପଢ଼ିଥିଲେ? ହାଇସ୍କୁଲରେ ପଢ଼ିଥିଲେ। ଯେଉଁ ଛୋଟିଆ ଏକ୍ଜାମ୍ପଲ୍ଟା ମୁଁ ଆପଣଙ୍କୁ କହିଲି, ଏଠି ସେଇଥିରୁ ବି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ବ୍ରେନ୍ର ଡିଫରେଣ୍ଟ ପାର୍ଟ, ଏଥିରୁ ବି କ୍ୱେଶ୍ଚନ୍ ଆସିଥିଲା ପୂର୍ବ ଥର। ତାପରେ ନର୍ଭ ସିଷ୍ଟମ୍, ଓକେ, ହଁ, ଏଇ ଯେଉଁ ଏକ୍ଜାମ୍ପଲ୍ଟି ମୁଁ ଆପଣଙ୍କୁ କହିଲି, ଏଇଟା ନର୍ଭ ସିଷ୍ଟମ୍ ରିଲେଟେଡ୍ ଥିଲା। ଓକେ, ଯେଉଁ ମଶା କଥା ମୁଁ ଆପଣଙ୍କୁ କହିଲି। ଏହାର ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଆପଣମାନେ କେଉଁଠି ପାଇବେ? ଦେଖନ୍ତୁ, ଯେକୌଣସି ବହିରୁ ଯଦି ଆପଣ ପାଉଛନ୍ତି, ବହୁତ ଭଲ କଥା ପ୍ରାକ୍ଟିସ୍ ପାଇଁ। ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ପାଇଁ ଆପଣ ଚାହୁଁଛନ୍ତି, ଯେଉଁଟାକି ଆମର ଇ ବୁକ୍ରୁ ହିଁ ତାକୁ ନେଇପାରିବେ। ଆମର ଯେଉଁ ଇ ବୁକ୍ କଥା ମୁଁ ଯଦି କହିବି ଆପଣମାନଙ୍କୁ, ଦେଖନ୍ତୁ, ଇଏ ହେଲା ଆମର ଇ ବୁକ୍ଟି, ଯେଉଁଥିରେ କି 20,000 ଏଥିରେ MCQ ପାଇପାରିବେ ଆପଣମାନେ, ଯେଉଁଥିରେ କି ଆପଣଙ୍କ ପାଇଁ 12,000 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ ଆଉ 8,000 ନୂଆ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ଏଇଟା OSSSର ଯେତେ ସବୁ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, ତା ସହିତ କମ୍ବୋ ପାଇଁ ଯଦି ଆପଣ ଚାହୁଁଛନ୍ତି, ଯେଉଁଥିରେ କି 32,000 ପୂର୍ବ ବର୍ଷର କ୍ୱେଶ୍ଚନ୍ ଓଡ଼ିଶାର ଯେତେ ସବୁ ଏକ୍ଜାମ୍ରେ ଆସିଥିଲା, ତ ତାକୁ ବି ନେବା ପାଇଁ ଚାହୁଁଥିଲେ ଆପଣମାନେ ପାଇପାରିବେ। ଓକେ, ତ ବାସ୍ ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେଣୁକରି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଦେଖନ୍ତୁ, ଆଉ ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ, ତ ଦେନ୍ ଡେଫିନେଟଲି ଆମକୁ ପଚାରି ପାରିବେ। ଓକେ, ବାସ୍ ଇଏ ଥିଲା ଭିଡ଼ିଓଟି ଆଉ thank you for watching.